ଦେଖୁଛୁ ତ ମିନି, ଡାଡିଙ୍କ କଥା। ସକାଳୁ କୋର୍ଟକୁ ଯାଇଛନ୍ତି ଯେ ଏଯାଏ ଫେରିଲେନି। କେତେ ଥର କହିଲି କାଳେ ଡେରି ହେଇଯିବ, କିଛି ଖାଇଦେଇକି ଯାଅ। ହେଲେ କହିଲେ କଣ ନା, ଆଜି ମୁଁ କୋର୍ଟରୁ ଖୁସି ଖବର ଶୁଣିବି, ତାପରେ ଯାଇ ଖାଇବି। ତୁ କହିଲୁ କଣ ଦରକାର ଏ କୋର୍ଟ କଚେରୀ ଝାମେଲାରେ ପଡ଼ିବା? ଏମିତି ତ ଆମେ କେତେ ଖୁସିରେ ଅଛେ। ଏ ଫ୍ୟାକ୍ଟ୍ରି, ଜମି ବାଡି କଣ ହବ କହିଲୁ? ଏଇ, କଣ ହେଇଛି ତୋର? ଆଜିକାଲି ତୁ କିଛି କହୁନୁ।
ଆରେ, କେମିତି କହିବ?
ଡାଡି, ତମେ ଆସିଗଲ?
ଆଲୋ ମା, ତୋ କଣ୍ଢେଇ ପାଇଁ ଖାଲି କଣ ନୂଆ ଡ୍ରେସ୍ କରିଦେଲେ ହବ? କଥା କହିବା ପାଇଁ ନୂଆ ବ୍ୟାଟେରୀ ବି ଦରକାର।
କେସ୍ କଥା କଣ ହେଲା?
କଣ ହବ ମା, ଆଜି ବି ବିନା ଫଇସଲାରେ କୋର୍ଟ ଆଡଜର୍ନ ହେଇଗଲା। ମତେ ଲାଗୁଛି ଆମ ଭାଗ୍ୟରେ କେବଳ ଦୁଃଖ କଷ୍ଟ ହିଁ ଲେଖା ଅଛି ମା।
ଓହୋ ଡାଡି, ଚୁପଚାପ ଘରେ ବସି ଠାକୁରଙ୍କୁ ଡାକିବା ଛାଡି କାହିଁକି ସେ କୋର୍ଟ କଚେରୀ ଝାମେଲାରେ ମାତିଛ କହିଲ?
ଏମିତି କହିଦେଲେ କଣ ହବ ମା? ଏତେ ବର୍ଷ ହେଲା ସେ କେସ୍ ପାଇଁ ମୁଁ କୋର୍ଟ କଚେରୀକୁ ଦୌଡୁଛି। ଯେତେ ପଇସା ରୋଜଗାର କରିଛି ସବୁ ତାରି ପଛରେ ଖର୍ଚ୍ଚ ହେଇଯାଉଛି। ଏଇ କେସ୍ ଜିତିବା ଆଶାରେ ମୁଁ ଏ ଘରଟାକୁ ବି ବନ୍ଧା ପକେଇ ଦେଇଛି। ଆଉ ଏତେ ସବୁ କଲା ପରେ ଯଦି ହାତ ଯୋଡ଼ି ବସିଯାଏ ତାହେଲେ କେମିତି ହବ ମା?
ଆଉ କଣ କରିବ? କେତେ ଦିନ ଏମିତି ଦୌଡୁଥିବ? ଯଦି ଆମ ସମ୍ପତ୍ତି ଭୋଗ କରିବା ଅନ୍ୟ କାହା ଭାଗ୍ୟରେ ଲେଖା ଅଛି, ତାହେଲେ ତମେ ଯେତେ ଚେଷ୍ଟା କଲେ ବି କିଛି ହବନି। ତମେ ସେ କେସ୍ କଥା ଭୁଲିଯାଅ ଡାଡି।
ଭୁଲିବା ଏତେ ସହଜ ନୁହେଁ ମା। କେମିତି ଭୁଲିବି ସେ ବେଇମାନର ବେଇମାନିକୁ? ଶୁଣ।
ଆଜ୍ଞା।
ଏଗ୍ରିମେଣ୍ଟ ଗୋଟା ଗୋଟେ କପି ଜାପାନ ପଠେଇ ଦିଅ।
ଆଜ୍ଞା।
ଆଉ ହଁ, ମତେ ତ ବାରମ୍ବାର ଜାପାନ ଯିବାକୁ ପଡ଼ିବ, ସେଥିପାଇଁ ତମ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ସାଇନ୍ କରିଦେଉଛି। ହଁ, Now you have all the authority to take decisions on my behalf, okay?
Thank you sir.
Bini, Bini, Bini. ଆରେ, ଆମ ଅଲିଅଳି ଝିଅ ରୁଷିଛି କାହିଁକି? ଏଁ, କଣ ହେଇଛି?
ତମର କଣ ମନେ ନାହିଁ, ଆଜି ପରା ତାର ଜନ୍ମଦିନ?
ଆରେ, ତାରି ପାଇଁ ସବୁ କାମ ଛାଡି ଜାପାନରୁ ସିଧା ଉଡି ଆସିଲି।
ହେଲେ ଘରକୁ ନ ଆସି ସିଧା ଅଫିସ ଚାଲିଗଲ, ସେଇଥିପାଇଁ ତମ ଝିଅ ତମ ଉପରେ ରାଗିଛି।
ଆଚ୍ଛା ଆଚ୍ଛା। ଏ ଶାନ୍ତି, ତମ ଝିଅକୁ ଟିକେ ବୁଝାଅ ନା। ହେଇଟି ମୋର ଭୁଲ ହେଇଯାଇଛି, ହେଲା, ମୋ ସାଙ୍ଗରେ କଥା ନହେଲେ ନାହିଁ, ହେଲେ ବୁଝିଲୁ? ହା ହା, ଇଏ ୟା ସାଙ୍ଗରେ କଥା ହ।
କଣ୍ଢେଇ କଣ କେବେ କଥା କୁହେ?
ଆରେ, ଏମିତି ସେମିତି କଣ୍ଢେଇ ନୁହଁ, ଖାସ୍ ତୋ ଜନ୍ମଦିନ ପାଇଁ ଜାପାନରୁ ଆଣି।
Hello. How are you? What is your name? My name is Bini. Twinkle, twinkle, little star, how I wonder what you are. Up above the world so high, like a diamond in the sky.
ରାତି ବହୁତ ହେଲାଣି, ଏଥର ଶୋଇପଡ। କାଲି ସକାଳୁ ପୁଣି ସ୍କୁଲ ଯିବାର ଅଛି।
ମିନି ବି ମୋ ସାଙ୍ଗେ ସ୍କୁଲକୁ ଯିବ।
ଓ, ଆ ଭିତରେ ତୁ ତା ନାଁ ବି ଦେଇ ସାରିଲୁଣି?
ହଁ ମମି, ମିନି ବହୁତ ଭଲ, ସିଏ ମତେ ବହୁତ ଭଲ ପାଉଛି।
ହଉ ହେଲା, ମିନି ସାଙ୍ଗରେ ବାକି ଯାହା କଥାବାର୍ତ୍ତା କାଲି କରିବୁ। ଏବେ ତାକୁ ତା ଜାଗାରେ ଶୋଇବାକୁ ଦେ।
ନାଇଁ ମମି।
ମିନି ବି ମୋ ପାଖରେ ଶୋଇବ।
ହଉ ହେଲା, ଏଥର ଚୁପଚାପ ଶୋଇପଡ଼।
ଆଉ ମିନିକୁ?
Good night Bini.
Good night mummy.
ଯୋଉ ଦିନଠୁ ତମେ ବିନିକୁ ସେ କଣ୍ଢେଇ ଆଣିଦେଇଛ, ତାକୁ ଛାଡି ଗୋଟେ ମିନିଟ ବି ସେ ରହୁନି।
ଆଉ ଏଇ କଣ୍ଢେଇକୁ ଛାଡି ମୋର ବି କୋଉ ରହିବାକୁ ଇଚ୍ଛା ହଉଛି?
ଆହା, ସେ ଚିକିଣିଆ କଥା ଛାଡ, ସବୁବେଳେ ତ ବିଜନେସ ପାଇଁ ବାହାରେ ବ୍ୟସ୍ତ ରହିଲ, ଆଉ ଏ ବୁଢା ବୟସରେ କହୁଛ କଣ ନା ତମକୁ ଛାଡି ରହିବାକୁ ଇଚ୍ଛା ହଉନି।
ସତରେ ଆସନ୍ତା ମାସରେ ତମ ଦି ଜଣଙ୍କୁ ମୁଁ ଜାପାନ ନେଇଯିବି।
ସତ କହୁଛ?
ହଁ ଶାନ୍ତି, ଏଥର କମ୍ପାନୀ କାମରେ 3 ମାସ ପାଇଁ ଜାପାନ ଯିବାର ଅଛି। ବିନିର ବି ପରୀକ୍ଷା ସରିଯାଇଥିବ। ଫ୍ୟାକ୍ଟ୍ରି ଆଉ ଜମିବାଡ଼ିର ସବୁ ଦାୟିତ୍ୱ ନିତ୍ୟାନନ୍ଦ ଉପରେ ଛାଡ଼ିଦେଇ ଆମେ ସମସ୍ତେ ଜାପାନ ଆଉ ୟୁରୋପ ଯିବା। ବିଜନେସ୍ ବି ହେଇଯିବ ଆଉ ହଲିଡେ ବି। ନିତ୍ୟାନନ୍ଦ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଇ ତମ ଦି ଜଣଙ୍କୁ ନେଇ ମୁଁ ଜାପାନ ଚାଲିଗଲି। ଆଉ 3 ମାସ ପରେ ଯେତେବେଳେ ଜାପାନରୁ ଫେରିଲି, ଇଏ କ'ଣ?
ଆଜ୍ଞା, ଆପଣଙ୍କ ଅନୁପସ୍ଥିତିରେ ନିତ୍ୟାନନ୍ଦ ବାବୁ ସବୁ କିଛି ନିଜ ନାଁରେ କରିଦେଇଛନ୍ତି।
ପାୱାର ଅଫ୍ ଆଟର୍ଣ୍ଣି ଆଉ ମୋ ଅନୁପସ୍ଥିତିର ସୁଯୋଗ ନେଇ ନିତ୍ୟାନନ୍ଦ ମୋର ସବୁ ବିଜନେସ୍, ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡ଼ି, ଏପରିକି ଗାଁର 400 ଏକର ଜମି ସବୁ ନିଜ ନାଁରେ କରେଇନେଲା। ସେଇ ଆଘାତରେ ତୋ ମା ବି ଝୁରି ଝୁରି ମରିଗଲା। କେବଳ ଏ ଗାଁର ଘର ଖଣ୍ଡିକ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ ରେ।
ଭୁଲି ଯାଆନ୍ତୁ ଡାଡି, ଯାହା ମୋ ଭାଗ୍ୟରେ ନାହିଁ ସେ ବିଷୟରେ ଭାବି ଲାଭ କ'ଣ?
ନାହିଁ ରେ ମା, ଆମ ଓକିଲ ପୁରା ଭରସା ଦେଇଛନ୍ତି ଏ କେସ୍ ଆମ ସପକ୍ଷରେ ଯିବ। ହେଲେ ମା, ମତେ ବେଳେବେଳେ ବଡ଼ ଦୁଃଖ ଲାଗେ। ବାପା ହେଇ ତୋ ବାହାଘର ନ କରି ମୁଁ ତତେ ଚାକିରି କରିବାକୁ ପଠଉଛି।
ଏଥିରେ ଭୁଲ କ'ଣ? ଆଜିକାଲିର ଝିଅମାନେ ତ ପାଠ ପଢି ଚାକିରି କରିବା ସାଧାରଣ କଥା। ମୁଁ ଚାକିରି କଲେ ଅସୁବିଧା କ'ଣ? ଏଇ ପାର୍ଟ ଟାଇମ୍ ଚାକିରିରୁ ମୋ ଖର୍ଚ୍ଚ, ମୋ କଲେଜ ଫିସ୍ ସବୁ ବାହାରି ଯାଉଛି। ଆଉ ତା ଛଡ଼ା ମୁଁ ତମକୁ କିଛି ସାହାଯ୍ୟ କରିପାରୁଛି, ସେଇଟା ମୋର ସୌଭାଗ୍ୟ। ଆଉ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କାମ କରି ମତେ ଯୋଉ ଖୁସି ମିଳୁଛି ତା ମୁଁ ତମକୁ କେମିତି କହିବି?
କହିବାର ମାନେ ହଉଛି ଏ ପ୍ରସ୍ତାବଟି ଆପଣଙ୍କ ପୁଅ ପାଇଁ ପୁରା ଉପଯୁକ୍ତ। ଭାବି ନିଅନ୍ତୁ ସେ ଝିଅ କେବଳ ଆପଣଙ୍କ ପୁଅ ପାଇଁ ହିଁ ଜନ୍ମ ନେଇଛି। ଆହା, ଦି ଜଣଙ୍କର ଯୋଡି ଠିକ ଭାଇ ଭଉଣୀ ଭଳିଆ ଦିଶିବ।
ମାନେ?
ନାଇଁ ନାଇଁ, ମାନେ ଏମିତି ଲାଗିବ ସତେ ଯେମିତି ପାଞ୍ଜି ଛୁଇଁକି ସ୍ୱୟଂ ରାଧାକୃଷ୍ଣ ଛିଡା ହେଇଛନ୍ତି।
ସେ ବଂଶୀ ଫୁଙ୍କିବା ଛାଡ, ଆଗକୁ କୁହ।
ପାତ୍ରୀଟି ନାଁ ହଉଛି ରାଧା। ଏଇ ଆମ ହରିପୁର ଗାଁର ସୂର୍ଯ୍ୟନାରାୟଣ ବାବୁଙ୍କର ଝିଅ। ମୁଁ ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା କରି ଆସିଛି, ବୁଝିଲେ ଆଜ୍ଞା। ବାପା ମାଙ୍କର ଗୋଟିଏ ବୋଲି ଝିଅ, ବିଏ ପାସ୍ କରିଛି। ଆଉ ରଙ୍ଗ ରୂପ ଚାଲି ଚଳନ ଆଚାର ବ୍ୟବହାର ପାଞ୍ଜି ଛୁଇଁକି କୋଉଥିରେ ଖୁଣିବାକୁ ନାହିଁ, ବୁଝିଲେ ଆଜ୍ଞା। ଭାରି ଲକ୍ଷ୍ମୀବନ୍ତ ଝିଅ, ଆପଣଙ୍କ ପୁଅ ସାଙ୍ଗରେ ବେଶ ମାନିବ।
ବୁଝିଲ ପଣ୍ଡିତେ, ପୁଅକୁ କଣ ମାନିବ ନ ମାନିବ ସେ କଥା କୁହନି, ଆମ ମନକୁ ମାନିଲା ଭଳିଆ କଥା କୁହ। ମାନେ ଏ ବାହାଘରରେ ଆମକୁ କେତେ ମିଳିବ ସେ କଥା କୁହ।
ଆଉ ନୁହଁ ତ କଣ, ମୋର ଗୋଟେ ବୋଲି ଭଣଜା, ତା ପାଇଁ ଝିଅ ଖୋଜୁଛୁ ନା କଣ୍ଢେଇ? ଆରେ ହେଇ ହରିବୋଲ, ସେ ଝିଅର ରୂପ ଗୁଣକୁ ନେଇ କଣ ଆମେ ଆଲମିରାରେ ସଜେଇବୁ?
ଠିକ କହିଛୁ ଶକୁନି। ହୟ ଗୋଲି ବାବୁ, ସେ ଝିଅର ବାପା କିଏ? ତାଙ୍କ ଧନ ସମ୍ପତ୍ତି ଜମି ବାଡି ବିଷୟରେ କହିବା ଛାଡିକି ଏ ବେକାରିଆ କଥା ଗୁଡା କାହିଁ କହୁଛ?
ବୁଝିଗଲି ଆଜ୍ଞା, ବୁଝିଗଲି। ଗାଁରେ ତାଙ୍କର ପ୍ରାୟ 20 ଏକର ଜମି ଅଛି। ଆଉ କଟକରେ ଗୋଟାଏ ଶାଢୀ ଦୋକାନ ଅଛି, ଆଉ ଭୁବନେଶ୍ୱରରେ ଗୋଟାଏ ବ୍ଲାଉଜ ପିସ୍ ଦୋକାନ ଅଛି।
ଥାଉ ଥାଉ ଗୋଲି ପଣ୍ଡିତେ ଥାଉ, ଆଉ ପୁରାଣ ପଢିବା ଦରକାର ନାହିଁ କି ଦୋକାନ ଖୋଲିବା ଦରକାର ନାହିଁ। ଏ ଶାଢୀ ପାଇଁ ଯିବ କଟକ, ବ୍ଲାଉଜ ପାଇଁ ଯିବ ଭୁବନେଶ୍ୱର, ଆଉ ଅନ୍ତବାସ ପାଇଁ କଣ ଯିବାକୁ ପଡିବ ପୁରୀ?
ଆରେ ହେ ଖଡାଖିଆ ପଣ୍ଡିତ, ଏ କଟ ପିସ୍ ବାଲା କି ବ୍ଲାଉଜ ପିସ୍ ବାଲା ଏମିତି ଛୋଟକାଟିଆ ବାଜେ ପ୍ରସ୍ତାବ ଆମର ଦରକାର ନାହିଁ। ଯଦି କୋଉଠି ମିଲ୍ ବାଲା କି ମାଲଗୋଦାମ ବାଲା ପ୍ରସ୍ତାବ ଅଛି ତ କହ।
ତାହେଲେ ଆଜ୍ଞା ବାରିପଦାର ସେ କୋଟିପତି ସାହୁ ବାବୁଙ୍କ ଝିଅ ସାଙ୍ଗରେ ପ୍ରସ୍ତାବ ପକେଇଲେ କେମିତି ହୁଅନ୍ତା?
ଆହେ ଦଣ୍ଡପାଣି, ସେ ପ୍ରସ୍ତାବ କଣ ମତେ ଅଛପା ଅଛି? ଆହେ ଗୋଲିର ଏ ଝୋଲିରେ ଓଡ଼ିଶାର ସବୁ ବାଡୁଅ ପୁଅ ଝିଅଙ୍କର ଜାତକ ବନ୍ଧା ପଡିଛି। ଆଉ ଇଏ ପରା ସବୁ ମୋରି ପୋଖରୀର ମାଛ। ହେଲେ ସାହୁ ବାବୁଙ୍କ ପୋଖରୀରେ ଜାଲ ପକେଇବା ଆଗରୁ ପାଞ୍ଜି ଛୁଇଁକି ଗୋଟାଏ କଥା ମନେ ରଖ, ତାଙ୍କର 6 6ଟା ପୁଅ ଅଛନ୍ତି, ଆଉ ସବୁ ଗୁଡାକ ଏକ ନମ୍ବର କଞ୍ଜୁସ।
ଆହେ, ସିଏ କଞ୍ଜୁସ ହେଲେ କଣ ହବ? ଏଠି ପରା କେଡେ କେଡେ କଞ୍ଜୁସଙ୍କ ସମ୍ପତ୍ତି ହଡପ କରିବା ପାଇଁ ତାଙ୍କୁ ବୁଡେଇ ଦିଆହେଇଛି, ଆଉ ଏ 6 ଜଣଙ୍କୁ ବୁଡେଇବାକୁ ବଡ କଥା?
ଦଣ୍ଡପାଣି।
ଆମ ସମ୍ପତ୍ତି କେମିତି ବୁଡିଗଲା ମନେ ପଡିଗଲା ତ ସେଇଆ କହୁଥିଲି।
ହଉ ହେଲା, ତାହେଲେ ଆପଣଙ୍କ ପସନ୍ଦ ମୁତାବକ ଯଦି କୋଉଠୁ ପ୍ରସ୍ତାବ ମିଳେ, ମାନେ ଯିଏ ଭଲ ଦେଇ ନେଇ ବାହା କରିପାରିବ, ତାହେଲେ ପାଞ୍ଜି ଛୁଇଁକି ମୁଁ ଆପଣଙ୍କୁ ଜଣେଇବି। ଆଉ କଣ, ମୁଁ ତାହେଲେ ଏବେ ଉଠୁଛି ଆଜ୍ଞା।
ହଉ ହଉ, ଠିକ ଅଛି। ଦଣ୍ଡପାଣି, ଗୋଲନାକୁ 10 ଟଙ୍କା ଦେଇଦେ।
ହଁ, କୋଉ ଖାତାରେ ପକେଇବି?
ଆବେ ମୋ ଖାତାରେ ପକେଇଦେ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ତମର ତ ହିସାବ ଖାତା ନାହିଁ, ପକେଇବି କୋଉଠି?
ଆବେ ଦଣ୍ଡପାଣି।
ହଁ, ଦଉଛି ପାଞ୍ଚ ଛୁଇଁକିରି ଆସ ଆସ।
ହଉ।
ନା ନା ସୁରେଶ, ସେମିତି ନୁହଁ, ଆଗ ଡିରେକ୍ଟରୀଟା ଚେଞ୍ଜ କର। କମାଣ୍ଡ ହେଲା cd \DOS। Do it. Okay, good. ନା ନା, ଆଗ ୱିଣ୍ଡୋଜ ଆଇକନକୁ ଯାଇକି ଏଟା କ୍ଲିକ୍ କର, ବୁଝିହେଲା? ଓକେ।
ହାଇ,
ହାୟ ହାୟ, କେଡେ ନାଲି।
ମୋର ଆସିବାକୁ ଟିକେ ଡେରି ହେଇଗଲା। ସାର୍ ମୋ ବିଷୟରେ କ'ଣ ପଚାରୁଥିଲେ?
10 ଥର ପିଅନକୁ ପଠେଇ ସାରିଲେଣି, ଖାସ୍ ତମରି ପାଇଁ ମୁଁ ସିଚୁଏସନଟାକୁ ସମ୍ଭାଳି ନେଲି।
ସାର୍ ଆସିଲେଣି। Good morning sir.
Good morning Bini. ସେ ନୂଆ ବ୍ୟାଚ୍ଟା ଆରମ୍ଭ ହେଇଛି, ତାର ଫଣ୍ଡାମେଣ୍ଟାଲ କ୍ଲାସଟା ଟିକେ ଦେଖିନେବ।
Okay sir.
କୁଆଡ଼େ?
ଶୁଣିଲେନି ସାର୍ କ'ଣ କହିଲେ?
ମୁଁ ସେ କାମ ସାରି ଦେଇଛି, ତମର ଚିନ୍ତା କରିବା ଦରକାର ନାହିଁ। ଆଗ କୁହ, ଡେରି କାହିଁକି ହେଲା?
ଘର କାମ ସାରି ଆସୁ ଆସୁ ଟିକେ ଡେରି ହେଇଗଲା।
ଘର କାମ ପାଇଁ ନା ନିଜେ ସଜେଇ ହେଇକି ବାହାରିବା ପାଇଁ? ଏଇ ଖାଲି ଘର କାମ ଆଉ ନିଜ ସାଜସଜା ଦେଖୁଥିବ ନା আমার ଟିକେ ନଜର ରଖିବ?
ମୁଁ ତ ତମରି ପାଇଁ ସଜେଇ ହେଇ ଆସୁଛି।
ଏଡେ ନାଲି।
କାଇଁ ଭଲ ଲାଗୁନି?
ଏ ମଖମଲି ଚେହେରାକୁ ଏ ନାଲି ଡ୍ରେସଟା ବଢିଆ ମାନୁଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଉ କେଇଟା ଦିନର କଥା। ଜଜମେଣ୍ଟ ହେଇଗଲା ପରେ ଆପଣ ଦେଖିବେ, ଆପଣ ପୁଣି ଥରେ ସେଇ କୋଟିପତି ଦେବେନ୍ଦ୍ର ଚୌଧୁରୀ ହେଇଯିବେ।
ନମସ୍କାର ନମସ୍କାର ଦୁର୍ଗା ବାବୁ।
ନମସ୍କାର ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ମୁଁ ଆସୁଛି।
ହଁ, ଆପଣ ଆସନ୍ତୁ। କଥା କ'ଣ, ହଠାତ୍ ଆପଣମାନେ ଏମିତି ଚାଲି ଆସିଲେ?
ଆଚ୍ଛା, ଏଇ ଯୋଉ ଲୋକଟା ଗଲା, ସେ ସାଲେପୁରର ସେଇ ଭିକାରୀ ଦେବେନ୍ଦ୍ର ନା?
ହଁ, ସେ ଦେବେନ୍ଦ୍ର ବାବୁ।
ମୁଁ ବୁଝିପାରୁନି ଆପଣ କେମିତି କହୁଛନ୍ତି ଏମିତି ଗୋଟେ ଭିକାରୀ କୋଟିପତି ହବ ବୋଲି।
ଆଜି ସିନା ସେ ଏମିତି ଦିଶୁଛନ୍ତି ବୋଲି ଆପଣ ତାଙ୍କୁ ଭିକାରୀ କହୁଛନ୍ତି, କିନ୍ତୁ ଆପଣ ଜାଣନ୍ତି କେସ୍ ଜିତିଲା ପରେ ଦେବେନ୍ଦ୍ର ବାବୁ ହେବେ ତିନି ତିନିଟା ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡ଼ି ଆଉ 400 ଏକର ଜମିର ମାଲିକ।
ଏ ଭାଇ,
ହଁ କୁହନ୍ତୁ, କୁଆଡ଼େ ଆସିଥିଲେ?
ମାନେ
କଥା କଣ କି, ଆମ ଗାଁର ଯୋଉ ପ୍ରସନ୍ନ ବାବୁ, ତାଙ୍କ ଘରେ ଆମେ ନିଆଁ ଲଗେଇ ନା ମାନେ ତାଙ୍କ ଘରେ ନିଆଁ ଲାଗି ସବୁ ଲୋକ ହରିବୋଲ ହେଇଯାଇଥିଲେ। ତାଙ୍କର 45 ଏକର ଜମି ବେଦଖଲ ହେଇଯାଇଥିଲା। ସେଇ ଜମିକୁ ୟାଙ୍କରି ନାଁରେ କରିବାକୁ ଆସିଛୁ।
କିନ୍ତୁ ଏ କେମିତି ସମ୍ଭବ?
ଆପଣ ଭିତରକୁ ଚାଲୁନାହାନ୍ତି, ମୁଁ ସବୁ ବୁଝେଇଦେବି, ଚାଲନ୍ତୁ।
ହଁ, ଏମିତି ଗୋଟେ ଜାଗା ଯୋଉଠି କେହି ବି ନଥିବେ, ଖାଲି ତମେ ଆଉ ମୁଁ, ଯୋଉଠି ଆମେ ମନ ଖୋଲି କଥା ହେଇପାରିବା, ବାସ୍।
ସେମିତି ରୋମାଣ୍ଟିକ ଜାଗା ତ ଗୋଟିଏ, ମୋ ବେଡରୁମ୍।
କୋଉଠି?
ସେଠି କେହି ଆସିବେନି କି ଆମକୁ ବି କେହି ଡିଷ୍ଟର୍ବ କରିବେନି। ଏଇ ତା ଆଗରୁ ମୁଁ ତମ ସିନ୍ଥିରେ ସିନ୍ଦୁର ଭରି ଦେବାକୁ ଚାହେଁ।
ଯଦି ତମ ଘର ଲୋକ ରାଜି ନ ହୁଅନ୍ତି?
ଯଦି ରାଜି ହେବେନି ତାହେଲେ ମୁଁ ଘରେ ଛାଡ଼ି ଚାଲି ଆସିବି।
ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିବ? ସତରେ ମୁଁ କ'ଣ ଏଡ଼େ ଭାଗ୍ୟବତୀ?
ଖାଲି ତମେ ଏକା ଭାଗ୍ୟବତୀ ନୁହଁ, ମୁଁ ବି ସେତିକି ଭାଗ୍ୟବାନ ବୋଲି ତମକୁ ପାଇଛି।
ସବୁ ସତ୍ୟାନାଶ ହେଇଗଲା। ଅବିନାଶ ଏମିତି କାମ କରିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ତାକୁ ମୁଁ କେତେ ଭରସା କରିଥିଲି, ହେଲେ ସେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ଆଜ୍ଞା, ଆଜିକାଲି ଏଇଟା ଗୋଟେ ଫ୍ୟାସନ ହେଇଗଲାଣି। ପୁଅ ଝିଅ ବାହାଘର ଆଗରୁ ସବୁତକ ପ୍ରେମ ସାରି ଦଉଛନ୍ତି, ବାହାଘର ପରକୁ ଆଉ କିଛି ବାକି ରଖୁନାହାନ୍ତି। ଅବିନାଶ ବାବୁ ସବୁ ସାରି ଦେଇଛନ୍ତି। ମାନେ ସେ ଝିଅକୁ ପ୍ରେମ କରି ପକେଇଛନ୍ତି ଯେତେବେଳେ, ବ୍ୟସ୍ତ ହବାର କଣ ଅଛି? ଦି ଜଣଙ୍କ ବାହାଘର କରିଦଉନାହାନ୍ତି।
ଚୁପ୍ କର। ଯଦି ସେ ରାସ୍ତା କଡ଼ରେ କୋଉ ଗୋଟେ ଝିଅକୁ ଭଲ ପାଇବ, ତାକୁ ମୋ ଘରକୁ ବୋହୂ କରି ଆଣିବି।
ତୁ ଜମାରୁ ଚିନ୍ତା କରନି ଅପା, ମୁଁ ଅଛି। ଦେଖ କାଳିଆ, ଆମକୁ ଏମିତି କିଛି କରିବାକୁ ହବ ଯୋଉଥିରେ ସାପ ମରିଯିବ ହେଲେ ବାଡି ଭାଙ୍ଗିବନି। ମାନେ ସେ ଟୋକା ଟୋକି ଦି ଜଣ ଯେମିତି ଦିହେଁ ଦିଙ୍କଠୁ ସବୁଦିନ ପାଇଁ ଅଲଗା ହେଇଯିବେ।
ଏଇଠି ରଖ। ଆଚ୍ଛା, ମୁଁ ଆସୁଛି।
ରୋଜ ଏଇଠି ଓହ୍ଲେଇ ପଡୁଛ, ଥରେ ହେଲେ ତମ ଘରେ ଯାଇ ଯିବା ପାଇଁ ସୁଯୋଗ ଦିଅ। ସେଇ ବାହାନାରେ ଭାବି ଶ୍ୱଶୁରଙ୍କ ସାଙ୍ଗରେ ବି ଦେଖା ହେଇଯିବ।
ମୋ ଡାଡିଙ୍କୁ ତମ ଅପେକ୍ଷା ତମ ଘର ଲୋକଙ୍କର ଦେଖା କରିବାଟା ନିହାତି ଜରୁରୀ।
ତାହେଲେ ଠିକ ଅଛି, ମୁଁ ଆମ ଘର ଲୋକଙ୍କୁ କହିଦଉଛି ଶୀଘ୍ର ଆସି ଦେଖା କରିବେ। ତାପରେ ମୋ ପାଇଁ ରାସ୍ତାଟା କ୍ଲିୟର। ଆଉ ମୁଁ ଶ୍ୱଶୁରଙ୍କ ବାହାନାରେ ଆସି ତମକୁ ଦେଖା କରିବି।
ବାହାଘର ପରେ ତ ଜୀବନ ସାରା ମତେ ଦେଖୁଥିବ, ହେଲେ ସେତେ ଦିନ ଯାଏ କେବଳ ମୋ ଫଟୋକୁ ହିଁ ଦେଖୁଥାଅ।
ଆରେ ଆଉ କେତେ ଦିନ ଯାଏ ତମର ସେ ଫଟୋକୁ ଦେଖି ଗେଲ କରୁଥିବି? ଓଠ ବାଜି ବାଜି ଫଟୋଟା ଓଦା ହେଇ ଚିରିବାକୁ ବସିଲାଣି। କମ ସେ କମ ଥରେ ହେଲେ। ହଉ ହଉ, ଠିକ ଅଛି, ଥରେ ଖାଲି ବାହାଘରଟା ସରିଯାଉ, ତାପରେ ସୁଧ ମୂଳ ସହିତ ସବୁ ଅସୁଲ କରିନେବି।
ହେଲା ବାପା, ହେଲା।
ଡାଡି, ଇଏ ଅବିନାଶ।
ବହୁତ ବହୁତ ଧନ୍ୟବାଦ ପୁଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆଜ୍ଞା, ଏମିତି ହାଁଟା କରି ଅନେଇଛନ୍ତି କଣ?
ଆବେ, ଇଏ ତାହେଲେ ସେଇ କୋଟିପତିର ଝିଅ। ଭାଇ, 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 ଭାଇ!
କଣ ହେଲା? ଯୋଉ କାମ ପାଇଁ ଯାଇଥିଲୁ ସେଟା ହେଲା ନା ନାଇଁ?
ଆରେ ଭାଇ, ରକ୍ଷା ହେଇଯାଇଛି, ନହେଲେ ପୁରା ହରିବୋଲ ହେଇଯାଇଥାନ୍ତା।
ମାନେ?
ଆମ ଭାଗ୍ୟ ଭଲ, ଠିକ ସମୟରେ ଅବିନାଶ ସେ ଝିଅକୁ ବଞ୍ଚେଇ ଦେଲା। ଖାଲି ବଞ୍ଚେଇ ଦେଲାନି ଯେ, ହରିବୋଲ ଆମ ଭାଗ୍ୟ ଖୋଲିଦେଲା। ଏ ଘରୁ ଲକ୍ଷ୍ମୀ ଯାଉ ଯାଉ ରହିଗଲେ।
ଆରେ, କଥାଟା କେମିତି ଜିଲାପି ଭଳିଆ ବୁଲେଇ ବଙ୍କେଇ କଣ କହୁଛୁ? ଯାହା କହିବା କଥା ସିଧା କହୁନୁ।
ଆରେ କହୁଛି, କହୁଛି ରହ। ଆରେ ଭାଇ, ସେଦିନ ଯୋଉ ଓକିଲ ଦୁର୍ଗା ବାବୁଙ୍କୁ ଆମେ ଦେଖା କରିବାକୁ ଯାଇନଥିଲେ, ସେତେବେଳେ ତାଙ୍କ ପାଖକୁ ସାଲେପୁର ଯୋଉ କୋଟିପତି ଦେବେନ୍ଦ୍ର ବାବୁ ଆସିଥିଲେ।
କୋଉ ଦେବେନ୍ଦ୍ର?
ଆରେ ଭାଇ, ସେଇ ଯୋଉ ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡି, 400 ଏକର ଜମିର ମାଲିକ।
ହଁ ହଁ।
ତାଙ୍କରି ଝିଅ ପଛରେ ଆମ ଅବିନାଶ ହରିବୋଲ।
ମାନେ?
ମାନେ ଆମେ ଯାହା ଭାବୁଥିଲେ ସେଇଆ, ଗୋଟେ କୋଟିପତିର ଅଲି ଅଳି ଝିଅ ସାଙ୍ଗରେ ଆମ ଅବିନାଶ ପ୍ରେମ କରୁଛି।
ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡି ଆଉ 400 ଏକର ଜମି।
ଭାଇ, ଭାଇ, ଆରେ ଭାଇ, କଣ ହେଲା ମୋ ଭାଇଙ୍କର? ବାପା, କଣ ହେଲା ମୋ ଭାଇଙ୍କର? ଭାଇ, ଭାଇ, ମୁଁ କଣ ଜାଣିଥିଲି ଏ ଖୁସି ଖବର ଶୁଣି ଏତେ ଶୀଘ୍ର ତାଙ୍କର ହାର୍ଟ ଆଟାକ ହେଇ ହରିବୋଲ ହେଇଯିବ ବୋଲି? ମୁଁ କଳ୍ପନା ସୁଦ୍ଧା କରିନଥିଲି। ତମେ ଯାଇ ମରିନ ଭାଇ, ତମେ ଯାଇ ମରିନ। ଅପା, ଜମା ବ୍ୟସ୍ତ ହବାର ନାହିଁ, ମୁଁ ସବୁ ସମ୍ଭାଳି ନେବି। ଶୁଣ, ଭିତରେ ଯାହା କହିବା କଥା ମୁଁ କହିବି, ତମେମାନେ ଖାଲି ମୋ କଥାରେ ମୁଣ୍ଡ ହଁ ମାରିବ।
ହଁ।
ଏଇ ସେ ଘର, ଏଇ ତ ଦେବେନ୍ଦ୍ର ବାବୁ। ଆଉ
ନମସ୍କାର।
ନମସ୍କାର। ଆପଣମାନେ ମାନେ କିଏ, ମୁଁ ଠିକ ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆସିଗଲୁ, ଆପଣ ବୁଝେଇ ଦବୁନୁ।
ଆସିଥିବା ଅତିଥିଙ୍କୁ ଘର ଭିତରକୁ ଡାକିବା ବଡ ଲୋକଙ୍କର ଲକ୍ଷଣ।
ନହେଲେ ଆପଣ ଯଦି ଆମକୁ ଅଯୋଗ୍ୟ ବୋଲି ଭାବନ୍ତି, ଆମେ ଏଠୁ ଫେରିଯିବୁ ଆଉ କଣ?
ନାଇଁ ନାଇଁ, ସେମିତି କାହିଁ ଭାବୁଛନ୍ତି?
ଠିକ ଅଛି, ଚାଲନ୍ତୁ ଭିତରେ ବସି କଥା ହବା।
ଆସନ୍ତୁ।
ଚାଲ ଅପା, ଆଗ ବାଁ ପାଦ ପକେଇ ଆସିବୁ।
ଚାଲ।
ହଉ।
ଆଜ୍ଞା, ବସିବା ପାଇଁ ତ ଆମ ଘରେ କିଛି ନାହିଁ, ଏଇ ସପ ଖଣ୍ଡକ।
ଏଇ ଛିଣ୍ଡା ସପ ଥାଉ ତ, ଆମେ ତଳେ ବସି ପଡିବା।
କିଛି ଅସୁବିଧା ନାହିଁ।
ହରିବୋଲ, ଆପଣ କେସ୍ ଜିତିଗଲା ପରେ ସୋଫା ସେଟ୍ ପକାଇଦେବେନି? ବସ ଭାଇ, ବାପା।
ବସ ବସ।
ଆଜ୍ଞା, ଆପଣ ବସୁନାହାନ୍ତି।
ହଁ ଆଜ୍ଞା, ଆପଣ ବସୁନାହାନ୍ତି।
ବସ।
ଯାଅ।
ନାରାୟଣ ନାରାୟଣ।
ଅବିନାଶ ମୋର ଗୋଟିଏ ବୋଲି ପୁଅ, ଆଉ ମୁଁ ଆପଣଙ୍କ ଝିଅ ପାଇଁ ମୋ ପୁଅର ବାହାଘର ପ୍ରସ୍ତାବ ନେଇ ଆସିଛି। ଆପଣ ଯଦି ରାଜି ହେବେ ତାହେଲେ ଆପଣଙ୍କ ଝିଅକୁ ଆମେ ଆମ ଘରର ବୋହୂ କରିନେବୁ।
ଏତେ ବଡ଼ କଥାଟାକୁ ଆପଣ ଏତେ ସହଜରେ କହିପାରିଲେ। ଆପଣଙ୍କୁ ବସିବା ପାଇଁ ମୋ ଘରେ ଭଲ ସପଟି ବି ନାହିଁ। ଏଇ ଅବସ୍ଥାରେ ଆପଣଙ୍କ ପରି ବଡ଼ଲୋକ ଘରେ।
ଆଜ୍ଞା, ଆମେ କି ବଡ଼ ଲୋକ, ଆମର ତ ମାତ୍ର 150 ଏକର ଜମି। କାଲି ସକାଳେ ଆପଣ ଯେତେବେଳେ କେସ୍ରେ ଜିତିଯିବେ, ଏତେ ସମ୍ପତ୍ତିର ମାଲିକ ହେଇଯିବେ, ଆଉ ସେତେବେଳେ ଆପଣ ଆମଠୁ ଆହୁରି ବଡ଼ ଲୋକ ହେଇଯିବେ।
ଆଉ ସେତେବେଳେ ଆମେ ଯଦି ବାହାଘର ପ୍ରସ୍ତାବ ନେଇ ଆସିବୁ, ହୁଏତ ଆପଣ ମନା କରିଦେଇ ପାରନ୍ତି, ସେଇଥିପାଇଁ ଏବେ ଚାଲି ଆସିଲୁ।
କୋର୍ଟରେ ଥିବା କେସ୍ ଗୋଟା ଗର୍ଭବତୀ ସ୍ତ୍ରୀର ପେଟରେ ଥିବା ପିଲା ଭଳି। ସେ ଜନ୍ମ ହେଲା ପରେ ସିନା ଜଣାପଡ଼ିବ ପୁଅ ନା ଝିଅ।
ଆରେ, ସେ କେସ୍ ବିଷୟରେ ଆପଣ ଚିନ୍ତା କାହିଁ କରୁଛନ୍ତି? ଆପଣ ସେ କେସ୍ରେ 101% ଜିତିବେ, ଏ ଗ୍ୟାରେଣ୍ଟି ମୁଁ ଦଉଛି। ଆରେ, ଯାହା ମୁଣ୍ଡରେ ସିନା ବାଳ ଥିବ ତାର ଉପୁଡ଼ିବା ଚିନ୍ତା ହବ, ହେଲେ ହରିବୋଲ, ଯାହା ମୁଣ୍ଡରେ ବାଳ ନାହିଁ ତାର କି ଚିନ୍ତା?
ତା ସତ ଯେ, ଅବଶ୍ୟ ଚନ୍ଦା ମୁଣ୍ଡରେ ଯଦି ବାଳ ଉଠିଲା ତାହେଲେ ଏମାନେ ତାକୁ ବିନା ଖୁରରେ ଖୁବ କମ ଦିନରେ ଖିଅର କରିଦେବେ। ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ।
ଦଣ୍ଡ ପାଣି।
ନାରାୟଣ ନାରାୟଣ। ନାଇଁ, କଥା କଣ କି, ଆପଣ ଏ ବାହାଘର ପରେ ତିରୁପତି ଯାଇ ନଣ୍ଡା ହେଇ ଆସିବେ ବୋଲି କହୁଥିଲେ, ସେଇ କଥା ମନେ ପକେଇଦେଲି।
ଆପଣମାନେ ଯେତେବେଳେ ଏତେ କରି କହୁଛନ୍ତି, ମୋର ବା କ'ଣ କହିବାର ଅଛି? ତେବେ ଆଜିକାଲି ଯୁଗ ଯାହା ହେଲାଣି, ଝିଅକୁ ଟିକେ ପଚାରିବା ଉଚିତ।
ଝିଅକୁ କଣ ପଚାରିବେ? ପୁଅ ଝିଅ ତ ନିଜ ନିଜ ଭିତରେ କଥାଟା ପକ୍କା କରିଦେଇ ସାରିଲେଣି, ମାନେ ଦିହେଁ ଦିହିଁଙ୍କୁ ଭଲ ପାଆନ୍ତି।
ହଁ, ଆଉ ସେଇ କଥା ଜଣା ପଡିବାରୁ ତ ଆମେ ଆଗ ପଛ ଚିନ୍ତା ନ କରି ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଚାଲି ଆସିଛୁ।
ହଁ,
ଏବେ ଆଉ ଡେରି କାହିଁକି? ଝିଅ ଆଜିଠୁ ଆମର ହେଇଗଲା। ଆସନ୍ତା ପଞ୍ଚମୀରେ ନିର୍ବନ୍ଧ କରିଦେବା, ତାପରେ ବାହାଘର।
ଓହୋ, ନିର୍ବନ୍ଧ ବାହାଘର ପରେ ହଉଥାଉ, ହେଲେ ଆଗ ମୁହଁ ମିଠାଟା ହେଇଯାଉ। ଏ ମିଠା ଗୁଡା କଣ ଫେରିଯିବ?
ଆରେ ହଁ, ଅପା, ତୁ ଆଗ ତ ବୋହୂକୁ ଦେଲୁ, ମୁଁ ଏଠି ସମସ୍ତଙ୍କୁ ଦେଇ ଦଉଛି। ସମୁଦି ନିଅ।
ନିଅନ୍ତୁ।
ନେ ମା।
ଏଇ, ତମେ ଖୁସି ନା? କଣ କିଛି କହୁନ? ଓ, ଆଜି ପରା ଚଉଠି ରାତି, ଆଉ ଚଉଠି ରାତିରେ ଝିଅମାନେ କୁଆଡ଼େ ଆଗ କଥା କୁହନ୍ତିନି, ଏଇଆ ନା? କଣ କିଛି କହିବନି? ତମେ ସେଇଠି ତାହେଲେ ବାହା ହେଇ ଆସୁ ଆସୁ ସ୍ୱାମୀକୁ ବୋକା ବନେଇବା ଆରମ୍ଭ କଲେଣି ନାଇଁ?
ସରି।
ଆରେ ସରି କାହିଁକି?
ନାଇଁ ଯେ, କୁହନ୍ତି କ୍ଷୀର ଢାଳିବାଟା ଅଶୁଭ ଲକ୍ଷଣ।
ସେଗୁଡ଼ା ସବୁ ବେକାର କଥା, ମୁଁ ଜମା ସେଥିରେ ବିଶ୍ୱାସ କରେନି। ଆସ ବସ।
ଇସ୍, କ୍ଷୀର ଲାଗି ତମ ମୁହଁ ସାରା କଣ ହେଇଯାଇଛି?
ଆଚ୍ଛା, ତାହେଲେ ପୋଛି ଦିଅ ନା। ହୁଁ, ଏଥିରେ ନୁହଁ, ତମର ଏଇ ନାଲି ନାଲି ଓଠରେ। ଏଇ ହୁଁ।
ଆଚ୍ଛା ରୁକ୍ମିଣୀ, ଅଭି ଫେରିଲାଣି ନା ନାଇଁ?
ସେଇ ଚିନ୍ତାରେ ତ ମୋ ପ୍ରାଣ ଚାଲି ଯାଉଛି। ସକାଳୁ ବୋହୂଟାକୁ ନେଇ ମୋଟରସାଇକେଲରେ ଯାଇଛି, ଏଯାଏ ଦେଖା ନାହିଁ। ମୁଁ ମନା କରୁଛି ଏ ଅବସ୍ଥାରେ ବୋହୂକୁ ମୋଟରସାଇକେଲରେ ବୁଲାନି, ଗାଡି ନେଇକି ଯା। ହେଲେ ମୋ କଥା ଶୁଣୁଛି କିଏ?
ବାସ୍ ହରିବୋଲ, ଏଠି ଚିନ୍ତା କରି କରି ତୋର ସକାଳୁ ସଞ୍ଜ ହେଇଯିବ, ହେଲେ କହିଲା ବାଲା କି ଶୁଣିଲା ବାଲା ଏ ଘରେ କିଏ ଅଛି? ଏଠି କାହାରି କାହା ପାଇଁ ଚିନ୍ତା ନାହିଁ। ଆସୁ ଆଜି ସିଏ, ମୁଁ ତା ମୋଟରସାଇକେଲ ନିଶା ଛଡଉଛି। ଆସିଗଲା ବୋଧହୁଏ। ଅପା, ତୁ ତାକୁ ଆଜି ଭଲ କରି ଦି ପଦ ଶୁଣେଇଦେବୁ ତ?
ହଁ।
ଆସ ଆସ ମୋଟର ସାଇକେଲ ଚଢାଳି ହରିବୋଲ, ଆଜି ତୋର ଗୋଟେ କ୍ଲାସ ନେବା ନିହାତି ଜରୁରୀ।
ଆରେ ତୋର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ତୋର ପୁରା ପିଲାପିଲି ହବ, ମୋଟରସାଇକେଲ ବୁଲେଇବାକୁ ନେଇ ଚାଲିଗଲୁ, ଧକଡ଼ କଚଡ଼ ଯଦି ପିଲାର କିଛି ହେଇଯିବ। ତୁ ଆଇଲୁ ମା, ଆ ବସିବୁ, ବସ ମା ବସ। ଆଲୋ ମା, ତୁ ଠିକ ଅଛୁ ନା? ତତେ କିଛି କଷ୍ଟ ହଉନି ତ?
ନାଇଁ।
ଦେଖ ମା, ଟିକେ ହୁସିଆରେ ଜଗି ରଖି ଚଳିବୁ, ଏ ଅବସ୍ଥାରେ ଟିକେ ସମ୍ଭାଳିବା ଦରକାର। ଶୁଣ ଅଭି, ଏଇଟା ହଉଛି ତୋର ପ୍ରଥମ ଆଉ ଶେଷ।
ୟା ପରେ ତୁ ଯଦି ତାକୁ ମୋଟରସାଇକେଲରେ କୁଆଡେ ବୁଲେଇବାକୁ ନେଇଛୁ, ତାହେଲେ ତୁ ମୁଁ ଚିହ୍ନିବୁ।
ଯା ହଉ ଭାଇ, କାମଟା ପୁରା ସୁରୁଖୁରୁରେ ହେଇଗଲା। ହରିବୋଲ, ଏବେ ଜାଣ ତମେ କୋଟିପତି ହେଇଗଲ। ହେଁ, ଏ ଅପା, ଦେଖିଲୁଣି ଯୁଗ କେତେ ଆଗେଇଲାଣି, ବାହାଘର ଚଉଠି ରାତିରେ ନାତୁଣୀ ଆସିଗଲାଣି।
ଚୁପ୍। ଆରେ ଏଇଟା ଚଳନ୍ତା ବଲନ୍ତା କଣ୍ଢେଇ, ବୋହୂ ତା ବାପ ଘରୁ ଆଣିଛି।
ଆଚ୍ଛା।
ହଁ।
ହଁ, ସେ ବଢିଆ କଥା ବି କହୁଛି, ବିନି ପରା ମତେ ଦେଖଉଥିଲା।
ଦେଖି ଦେଖି।
ହ୍ୟାଲୋ ମିନି।
କୋଟିପତି। ଏବେ ତାହେଲେ ଯୌତୁକରେ ଏତିକି ମିଳିଛି। ହରିବୋଲ, ଦେଖିବା ବାକି ସମ୍ପତ୍ତି କେବେ ଆସୁଛି।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର, କେମିତି ଅଛନ୍ତି?
ଭଲ।
ବିନି, ରୁକ୍ମିଣୀ, ଆରେ ଦେଖ କିଏ ଆସିଛନ୍ତି।
ଆରେ ସମୁଦି, କଣ ଏଇନେ ଆସିଲେ?
ହଁ, ଏଇଟା ଆସି ପହଞ୍ଚିଲି।
ଆଉ ଭଲ ଅଛନ୍ତି ନା?
ହଁ ସମୁଦୁଣୀ, ଭଗବାନଙ୍କ ଦୟାରୁ ସବୁ ଠିକଠାକ ଚାଲିଛି।
ଆଉ ସମୁଦି, କିଛି ନୂଆ ଖବର?
ହଁ ସମୁଦି, ଖୁସି ଖବରଟା ଶୁଣିଲା ମାତ୍ରେ ମୁଁ ଦେଖା କରିବାକୁ ଚାଲି ଆସିଲି।
ତାମାନେ କୋର୍ଟରେ ଫଇସଲା ଆପଣଙ୍କ ତରଫରୁ ହେଇଗଲା?
ନାଇଁ ମୋ ସମୁଦୁଣୀ, ଯେମିତି ଶୁଣିଲି ମୁଁ ଅଜା ହବାକୁ ଯାଉଛି, ବିନିକୁ ଦେଖା କରିବାକୁ ଦୌଡ଼ି ଆସିଲି।
ଓ।
ବିନି କାହିଁ?
ଆରେ ରୁକ୍ମିଣୀ, ବିନିକୁ ଡାକିଦିଅ, ଆଉ ସମୁଦିଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କର।
ହଁ, ପଠେଇ ଦଉଛି।
ବୁଝିଲେ ସମୁଦି, ମୋର 5 ମିନିଟର କାମ ଅଛି, ମୁଁ ଏଇ ଯିବି ଆଉ ଆସିବି।
ହଉ।
ଆପଣ ଚା ଜଳଖିଆ ଖାଇ ଆରାମ କରୁଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆପଣ ବସନ୍ତୁ।
ହଁ।
ଡାଡି।
ହେଲା ମା, ହେଲା। ଥାଉ ବାପା।
ଆପଣ କେମିତି ଅଛନ୍ତି?
ଭଲ ଅଛି। ଆଉ ତମମାନେ କେମିତି ଅଛ?
ଭଲ ଅଛୁ।
ଆରେ ମା, ମୁଁ ଯେମିତି ଶୁଣିଲି ମୁଁ ଅଜା ହବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିଲି। ନେ।
ଏ କଣ?
କିଛି ମିଠା ଆଉ ତୋ ପାଇଁ ଶାଢ଼ୀ।
କିନ୍ତୁ ଏସବୁର କ'ଣ ଦରକାର ଥିଲା?
ହଁ ଡାଡି, ଏସବୁର କଣ ଦରକାର ଥିଲା? ଏଠି ତ ମୋର କୋଉଥିରେ ଅଭାବ ନାହିଁ।
ଅଭାବର କଥା ନୁହେଁ ଝିଅ, ବାପା ହିଁ ତତେ ବିଦା କଲା ବେଳେ ତୋର ମନ ଲାଖି ଗୋଟେ ଭଲ ଶାଢ଼ୀ ବି ଦେଇପାରିନଥିଲି, ଆଉ ସେଥିପାଇଁ ଲାଜରେ ମୁଁ ତତେ ଦେଖିବାକୁ ଆସୁନଥିଲି। ଆଉ ଆଜି ବି ଯଦି ତୋ ପାଖକୁ ଖାଲି ହାତରେ ଆସିଥାନ୍ତି, ତାହେଲେ ମୁଁ ନିଜେ ବି ନିଜକୁ ମୁହଁ ଦେଖେଇ ପାରିନଥାନ୍ତି। ଆଚ୍ଛା ମା, ଏ ଶାଢ଼ୀ ତୋର ପସନ୍ଦ ହଉଛି ନା?
ବଢିଆ ହେଇଛି ଡାଡି, ବହୁତ ବଢିଆ ହେଇଛି। ଯୋଉ ଉପହାରରେ ତମର ସ୍ନେହ ମମତା ଭରି ହେଇ ରହିଛି, ସେ ଉପହାର ମୋର ପସନ୍ଦ ହବନି କେମିତି ଡାଡି? ଆଚ୍ଛା ଡାଡି, ଗୋଟେ କଥା ପଚାରିବି, ସତ କହିବ?
ପଚାର ମା।
ଏସବୁ ଜିନିଷ କିଣିବା ପାଇଁ ଏତେ ଗୁଡେ ଟଙ୍କା ମିଳିଲା କୋଉଠୁ?
ନାଇଁ, କଥା କଣ କି, ଏଇ ଯୋଉ
କଣ ପୁଣି କୋଉଠୁ କରଜ କଲ?
ନା ମା, କରଜ କରିନି, ମୁଁ ସତ କହୁଛି, ମୁଁ କରଜ କରିନି।
ତମ ମୁଦି?
ନାଇଁ, ସେଟା।
ଓ, ତାହେଲେ ସେ ମୁଦି ବିକି ତମେ ମୋ ପାଇଁ ଏସବୁ ଆଣିଛ ନା?
ଆରେ ମା, ମୋର ଏ ବୟସରେ ମୁଦି କଣ ହବ, ସେଇଥିପାଇଁ ବିକିଦେଲି।
କଣ ସବୁ କିଣା ବିକା ଚାଲିଛି ଦେବେନ୍ଦ୍ର ବାବୁ?
ନା, କିଛି ନୁହେଁ।
କଣ ସେ 400 ଏକର ଜମି, ବଙ୍ଗଳା, ଗାଡି ସବୁ ବିକିଦେଲେଣି ନା କଣ?
ନାଇଁ ନାଇଁ, ତାକୁ କେମିତି ବିକିବି?
ଓହୋ, ରକ୍ଷା ହେଇଯାଇଛି। ହରିବୋଲ, ଆମେ ତ ପୁରା ଘାବରେଇ ଯାଇଥିଲୁ, ଭାବିଲୁ 12 ବର୍ଷର ତପସ୍ୟା ଶୁଖୁଆପୋଡାରେ ଗଲା।
ମାନେ?
ମାନେ କୋର୍ଟ କଚେରୀ କଥା ତ ହରିବୋଲ, କେତେବେଳେ କଣ ହବ କିଏ କହିପାରିବ? ଆପଣଙ୍କର ଏତେ ବର୍ଷର ପରିଶ୍ରମ ବୃଥା ହେଇଯିବନି? ଆଚ୍ଛା, ଆପଣଙ୍କର କେସ୍ କେତେ ଦୂର ଗଲା? କଣ ଏମିତି ଚାଲିଥିବ ଆଉ ଆମେ ଅପେକ୍ଷା କରି ବସିଥିବୁ, କୋଉଦିନ ଅଙ୍ଗୁର କୋଳି ଖସିବ, ଶୃଗାଳ ଖାଇବ?
ନାଇଁ ନାଇଁ, ଦୁର୍ଗାବାବୁ କହୁଥିଲେ ଆସନ୍ତା ଶୁଣାଣି ପରେ ଫଇସଲା ନିଶ୍ଚୟ ହେଇଯିବ।
ହଁ।
ଦୁଇ ପକ୍ଷର ଅଭିଯୋଗକୁ ବିଚାରକୁ ନେଇ ଏ କୋର୍ଟ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ସମସ୍ତ ସମ୍ପତ୍ତି ଉପରେ ଦେବେନ୍ଦ୍ର ଚୌଧୁରୀ କରିଥିବା ଅଭିଯୋଗକୁ ନାକଚ କରିଦିଆଗଲା। ଆଇନ ଅନୁସାରେ ସମ୍ପତ୍ତି ଉପରେ କେବଳ ନିତ୍ୟାନନ୍ଦ ରାଉତରାୟଙ୍କର ଅଧିକାର ଅଛି, ଦେବେନ୍ଦ୍ର ଚୌଧୁରୀଙ୍କର କୌଣସି ଅଧିକାର ନାହିଁ।
ସରି ଦେବେନ୍ଦ୍ର ବାବୁ, ନ୍ୟାୟ ତ ଆପଣଙ୍କ ସପକ୍ଷରେ ହିଁ ଥିଲା, କିନ୍ତୁ କାନୁନର ଗୋଟେ ଧାରା ଆମକୁ ଧୋକା ଦେଇଦେଲା, ଆଉ ଆମର ଏଗେନଷ୍ଟ ପାର୍ଟି ସେଇ ପଏଣ୍ଟକୁ ଧରି ପଇସା ଜୋରରେ ଉପରୁ ପ୍ରେସର ପକାଇ କେସ୍କୁ ନିଜ ଆଡ଼କୁ ଟାଣିନେଲେ। ଜୀବନରେ ଏଇଟା ପ୍ରଥମ କେସ୍ ମୁଁ ହାରିଛି। ଆଗକୁ ଯେକୌଣସି ଉପର କୋର୍ଟରେ ଅପିଲ କଲେ ବି ଏ କେସ୍ ଜିତିବା ଅସମ୍ଭବ। ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଆରେ କିଏ କୋଉଠି ଆସ, ଟିକେ ପାଣି ନେଇ ଆସ, ଶୀଘ୍ର ଆଣ। ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର।
ଆଜି ମୁଁ ଏକଦମ ଏକା ହେଇଗଲି ମିନି, ଏକଦମ ଏକା ହେଇଗଲି।
ହଲୋ ଏ ଛତରା ଖାଇ, ଏ ଦୁନିଆରେ ଏକା ତୋରି ବାପ ମରିଛି ନା କଣ ବା? ଆହାହାହା, ଲୁହ ଗୁଡା ଖାଲି ମୁକୁତା ହେଇ ବହି ପଡୁଛି। ସକେଇ ହଉଛୁ ନା ଦେଖେଇ ହଉଛୁ? ହଲୋ ଏ ଦୁନିଆରେ ଏତେ ଭିକାରୀ ମରୁଛନ୍ତି, ସେମିତି ସେ କାଙ୍ଗାଲଟା ମରିଗଲା, ତା ପାଇଁ ଏତେ କାନ୍ଦ?
ହଁ
କଣ ହେଲା, ମତେ ନାଲି ଆଖି ଦେଖାଉଛୁ? ଆଉ ଥରେ ଯଦି ସେମିତି ଅନେଇଛୁ ତୋ ଆଖି ତାକୁ ତାଡ଼ିଦେବି, ବୁଝିଲୁ?
ମା, ମତେ ଯାହା କୁହ ପଛେ, ହେଲେ ମୋ ବାପାଙ୍କୁ ଗାଳି ଦିଅନି।
ଚୁପ୍! ସେ କାଙ୍ଗାଲଟା ମରିନି ଯେ ଓଲଟି ଆମକୁ ମଝିରେ ଭସେଇ ଦେଇଗଲା, ଆଉ ତୋ ଭଳିଆ ଗୋଟେ ଗଳଗ୍ରହକୁ ଆମ ଗଳାରେ ଝୁଲେଇ ଦେଇଗଲା। ଚାଲ ଯା ରୋଷେଇ ଘରକୁ ଯା। ଏଠି ବସି ସକେଇ ହେଲେ ଉପରୁ କଣ ତୋ ବୋପା ଆସି ରୋଷେଇ କରିବ, ବୁଝିଲୁ? ଆଜି ଯାଏ କୋଟିପତିର ଝିଅ ବୋଲି ଗୋଡ ଉପରେ ଗୋଡ ରଖି ବେଶ ଆରାମ କଲୁ,
ଆଜି ତମେ କାହିଁ ଏମିତି କହୁଛ ମା? ମୁଁ କଣ ଏମିତି ଭୁଲ କରିଛି କି?
ଜାଣିପାରୁନୁ? ଆଜି ଯାଏ ଘରେ ବସି ବସି ବେଶ ମାଗଣାରେ ଗୁଣ୍ଡା ଗିଳିଲୁ। ଗୋଟେ କୋଟିପତିର ଝିଅ ଭାବି ତୋର ସବୁ ନଖରାମି ସହିଗଲି, ହେଲେ ଆଉ ସେ କଥା ଏ ଘରେ ଚଳିବନି। ଆଜିଠୁ ଚା ଜଳଖିଆଠୁ ଆରମ୍ଭ କରି ରୋଷେଇ କରିବା, ବାସନ ମାଜିବା, ଏମିତିକି ଘରର ସବୁ କାମ ଦାମ ତତେ ହିଁ କରିବାକୁ ପଡିବ। ଯା ଯା, ଚା କରି ଆଣିବୁ ଯା। ଆଲୋ ମତେ ଏମିତି ଅନେଇଛୁ କଣ? ଆଲୋ ଯା। ଆଉ ଶୁଣ, ଅବିନାଶ ଆଗରେ କାମ କରୁଛୁ ବୋଲି କହିବା କି ଦେଖେଇ ହେବା କିଛି ଦରକାର ନାହିଁ। ଯଦି କିଛି କହିଛୁ ତୋ ଜିଭଟାକୁ ମୁଁ ଓପାଡ଼ି ଦେବି, ବୁଝିଲୁ? ଯା ଯା ଯା।
କଣ ବେ, ପ୍ରତିଦିନ ରାତିରେ ମଦ ପିଇ ସ୍ତ୍ରୀକୁ ମାରୁଛୁ, ମା ସାଙ୍ଗରେ ଝାମେଲା କରୁଛୁ, ଆଉ ସେମାନେ ଆସି ମୋ ସାମ୍ନାରେ କାନ୍ଦୁଛନ୍ତି। କଣ ଏସବୁ ଚାଲିଛି? ମଦୁଆ କୋଉଠିକାର! ଆବେ, ସ୍ତ୍ରୀକୁ ଯଦି ଠିକ ଭାବରେ ଚଳେଇ ପାରିବୁନି ତାହେଲେ ବାହା ହଉଥିଲୁ କାହିଁକି? ଖବରଦାର କହିଦଉଛି, ଆଜିଠୁ ଆଉ ଥରେ ଯଦି ତୋ ସ୍ତ୍ରୀ ମୋ ସାମ୍ନାରେ ଆସି ତୋ ନାଁରେ କହିଛି ତାହେଲେ ପିଟି ପିଟି ପିଠିରୁ ଛାଲ ଉତାରିଦେବି, ବୁଝିଲୁ?
ଭୁଲ ହେଇଯାଇଛି ହଜୁର, ଆଉ ଏମିତି କେବେ ଭୁଲ ହବନି।
ବାପା ଚା।
ଠିକ ଅଛି, ଯା। ଅଲକ୍ଷଣୀ କୋଉଠିକାର, ଚା ଆଣିବାକୁ ତୋତେ କିଏ କହିଥିଲା? ରୁକ୍ମିଣୀ, ରୁକ୍ମିଣୀ, କିଏ ହାତରେ ଚା ପଠେଇଥିଲା?
କଣ ହେଲା?
ତମେ କଣ ଜାଣିନ ସକାଳୁ ସକାଳୁ ଏ ଅଲକ୍ଷଣୀର ମୁହଁ ଦେଖିଲେ ହବା କାମ ବି ହବନି?
ମୁଁ ତ ପଠେଇନି। ହଲେ ଏ, ତତେ ମୁଁ ଚା କରିବାକୁ କହିଥିଲି, ଚା ନେଇକି ଏଠିକି ଆସିବାକୁ ତତେ କିଏ କହିଥିଲା? ହାଁ?
ଆଉ ଛିଡା ହେଇଛୁ କାହିଁକି? ଯା ଯା ଏଠୁ।
ହଲୋ ପୋଡା ମୁହିଁ ଅଲକ୍ଷଣୀ, ଏତେ ସୁନ୍ଦର କପଟାକୁ ମୋର ଭାଙ୍ଗିଦେଲୁ। ହାଁ, ଛତରା ଖାଇ ବୋପା ଘର ଯୌତୁକ ଆଣିଲା ଭଳିଆ ଗୋଟିଏ ପରେ ଗୋଟିଏ କପ୍ ମୋର ଭାଙ୍ଗି ଚାଲିଛୁ। ଆଉ ଠିଆ ହେଇକି ସକେଇ ହେଲୁ କାହିଁକି? ଯା, ସେଠି ଅଇଠା ବାସନ ପଡିଛି, ମାଜିବୁ, ଯା ଯା।
ସାବାସ ଅପା, ସାବାସ। ହେଲେ ଏଇ ଯୋଉ ଫର୍ମୁଲାଟା ତୁ ଆପ୍ଲାଇ କରୁଛୁ, ତାର ଟିକେ ବି ସୁରାଗ ଯଦି ଆମ ଅଭିକାନରେ ପଡେ, ତାହେଲେ ହରିବୋଲ ଆମର ସବୁ ପ୍ଲାନ୍ ମାଙ୍କଡ ଚିତ ମାରିଯିବ। ତେଣୁ ଭାଇ, ତୁରନ୍ତ ମୋ ଗେହ୍ଲା ଭଣଜାକୁ ଏଠୁ ଦୂରକୁ ପଠେଇବା ଦରକାର।
ଠିକ ଅଛି, ମୁଁ କାଲି ତାକୁ ଯେମିତି ହଉ ରାଉରକେଲା ପଠେଇବାର ବନ୍ଦୋବସ୍ତ କରୁଛି।
ମତେ କ'ଣ କାଲି ଯିବାକୁ ପଡ଼ିବ?
ହଁ, ବହୁତ ଦିନ ଆମେ କି ସେଠିକି ଯାଇନୁ, ପ୍ରଡକ୍ସନ କେମିତି ଚାଲିଛି ଜାଣି ହଉନି। ତା ଛଡ଼ା ଇନକମ୍ ଟ୍ୟାକ୍ସର ମଧ୍ୟ ନୋଟିସ୍ ଆସିଗଲାଣି। ଆଉ ଶକୁନି କହୁଥିଲା କାଲି କ'ଣ ମ୍ୟାନେଜରର ଫୋନ୍ ଆସିଥିଲା, ସେଠି ବି ୱାର୍କର୍ସ ମାନଙ୍କର କ'ଣ ପ୍ରୋବ୍ଲେମ ଚାଲିଛି।
ହଁ ରେ ଭଣଜା, ନିଜେ ଯଦି ନିଜ ଜିନିଷ ଉପରେ ନଜର ନ ରଖିବ, ତାହେଲେ ଲୋକମାନେ ଉପରିମାଲ ଭାବି ସବୁ ହରିବୋଲ କରିଦେବେ। ଆଉ ଏ ପରିସ୍ଥିତିରେ ନିଜେ ବୁଝାସୁଝା ନ କଲେ ସବୁଦିନ ପାଇଁ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯିବ।
ହଁ ରେ ଅଭି, ମାମୁଁ ଠିକ କହୁଛି। ଏ ବୟସରେ ବାପାଙ୍କୁ ପଠେଇବାଟା ଉଚିତ ହବନି। ମୁଁ ତ କହୁଛି ଏବେଠୁ ରାଉରକେଲା ଫ୍ୟାକ୍ଟ୍ରିର ସବୁ ଦାୟିତ୍ୱ ତୁ ସମ୍ଭାଳି ନେ।
ଠିକ୍ ଅଛି। ବିନି, କାଲି ଉପରବେଳା ମୁଁ ଅଫିସରୁ ଫେରି ରାଉରକେଲା ଯିବି। ତମେ ଟିକେ ମୋର ସୁଟକେସ୍ ପ୍ୟାକ୍ କରି ସବୁ ରେଡ଼ି କରିଦେଇଥିବ।
ହଉ।
ଆରେ ତମେ ସବୁ ବସି ଖାଉନ କାହିଁକି? ମା ବସ।
ହଁ ହଁ, ମୁଁ ବସୁଛି।
ବିନି ତମେ ବସ।
ହେଲେ ବିନିତା ଖାଇବନି?
କାହିଁକି?
ତାର ପରା ଉପାସ। ତାକୁ ହଜାର ଥର ମନା କଲିଣି ସେ ଉପାସ ଫାପାସ କର ନା, ହେଲେ ସେ ମୋ କଥା ଶୁଣୁଛି କୋଉଠି? କହୁଛି କଣ ନା ପିଲାର ଭଲ ପାଇଁ ସେ ଉପାସ କରୁଛି।
କିନ୍ତୁ ବିନି, ପିଲା ସୁସ୍ଥ ସବଳ ହବା ପାଇଁ ମାକୁ ଭଲ ଖାଇବା ପିଇବା ଦରକାର। ତମେ ଖାଇଲେ ସିନା ପିଲା ହୃଷ୍ଟପୁଷ୍ଟ ହବ।
ହଁ, ମୁଁ ତ ସେଇଆ କହୁଛି। ଆଲୋ ମା, ଭଲରେ ଖା, ଆରାମରେ ରହ, ତୋର ଯେତେ ଉପାସ ବ୍ରତ ସବୁ ମୁଁ କରିବି। ହେଲେ ସେ କଣ ମୋ କଥା ଶୁଣୁଛି?
ଦେଖ ବିନି, ଆଜିଠୁ ତମର ସେ ଉପାସ ଫୁପାସ ସବୁ ଛାଡ଼। ଯା ଗଲ ଖାଇବ ଗଲ, ଯା ବସ।
ହଁ ହଁ, ଆ ମା ଆ,
ନା ନା, ବ୍ରତ ଅଧାରୁ ଭାଙ୍ଗିଲେ ଅମଙ୍ଗଳ ହବ।
ଛାଡ଼ ବି, ତାର ବିଶ୍ୱାସ ଅଛି। ତା ଛଡ଼ା ସେ ଯାହା କହୁଛି ଠିକ କଥା କହୁଛି। ଉପାସ ବ୍ରତ ଅଧାରୁ ଭାଙ୍ଗିବା ଆଦୌ ଉଚିତ ନୁହଁ। ଆରେ ମା ବିନି, ଗଲୁ ଟିକେ ଆଚାର ନେଇକି ଆସିବୁ।
ଠିକ ଅଛି।
ମୁଁ ନେଇ ଆସୁଛି, ଉପରେ ଥୁଆ ହେଇଛି ତ ସେ ପାଇବନି। ଏଇ ଚୁପ୍, ମୋ ଅନୁମତି ବିନା ତୁ ଏ ଘରେ ମୁହଁ ଖୋଲି ପାରିବୁନି, ସେ ଖାଇବା ପାଇଁ ହଉ କି କାନ୍ଦିବା ପାଇଁ ହଉ। ଆଉ ଶୁଣ, ଯଦି ଅବିନାଶ ସାଙ୍ଗରେ କଥାବାର୍ତ୍ତା କରିଛୁ ତାହେଲେ ତୋର ଦିନକୁ ମୋର ଦିନେ, ତାଠୁ ସବୁବେଳେ ଦୂରେଇ ଦୂରେଇ ରହିବୁ। ଆଉ ହଁ, ଅବିନାଶର ସୁଟକେସ୍ ପ୍ୟାକ୍ କରିବା ଦରକାର ନାହିଁ। ସକାଳୁ ଉଠି ତୁ ତୋ କାମ କରିବୁ, ତା ସାମ୍ନାକୁ ଆସିବୁନି। ତା ସୁଟକେସ୍ ମୁଁ ପ୍ୟାକ୍ କରିବି, ବୁଝିଲୁ?
ବିନି, ମୋ ସୁଟକେସ୍ ପ୍ୟାକ୍ ହେଇଗଲା। ଆରେ ମା, ତୁ କାହିଁ ପ୍ୟାକ୍ କରୁଛୁ? ବିନି କରିଦେଇ ନଥାନ୍ତା? ବିନି କାହିଁ?
ସବୁଦିନ ପରେ କହିକି ଗଲା ମନ୍ଦିରକୁ ଯାଉଛି, ହେଲେ କାହିଁ କୋଉ ସକାଳୁ ଗଲାଣି, ଏ ଯାଏଁ ତାର ଦେଖା ନାହିଁ। ସେଇଥିପାଇଁ ଭାବିଲି ତୋର କାଳେ ଡେରି ହେଇଯିବ, ସିଏ ତ ଆସିନି, ତୋ ଆଟାଚଟାକୁ ମୁଁ ସଜାଡ଼ି ଦେଲି।
କିନ୍ତୁ ଏତେ ଡେରି ହେଲାଣି, ବିନି ଏଯାଏଁ ଫେରିଲାନି।
କେଜାଣି ମନ୍ଦିର ଯାଇଛି କି ଆଉ କୋଉଠିକି ଯାଇଛି।
ଆଉ କୋଉଠି କାହିଁକି ଯିବ? ତା ବାପା ଗଲା ଦିନଠୁ ସେ ବହୁତ ଭାଙ୍ଗି ପଡ଼ିଛି, ଅନ୍ୟମନସ୍କ ବି ରହୁଛି। ଏମିତିକି ମୋ ସାଙ୍ଗରେ ବି ଭଲରେ କଥାବାର୍ତ୍ତା କରୁନି। ଛାଡ଼, ଯଦି ମନ୍ଦିରରେ ତାକୁ ଶାନ୍ତି ମିଳୁଛି ସେଇଟା ହିଁ ଠିକ୍। ଏମିତି ପରିସ୍ଥିତିରେ ତାକୁ କିଛି ନ କହି ବରଂ ତାକୁ ବୁଝେଇବା ଦରକାର।
ତୁ ତା କଥା ଜମା ଚିନ୍ତା କରନି, ତୁ ଭଲରେ ଭଲରେ ଯା, ତାକୁ ମୁଁ ପୁରା ସମ୍ଭାଳି ନେବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି, ନହେଲେ ସେଠି ପହଞ୍ଚିବାକୁ ଡେରି ହେଇଯିବ।
ହଁ
ବିନି ଆସିଲେ ତାକୁ କହିଦେବୁ।
ହଉ ବାପା, ଯା।
ଆସୁଛି ମାମୁଁ।
ଯା ଭଣଜା।
ମା, ସେ ଆସିଗଲେଣି?
ନା ଆସିନି, ଯାଉଛି।
ଯାଉଛନ୍ତି?
ହଲେ ଅଲକ୍ଷଣୀ, ସକ ସକ ହେଇ କୁଆଡେ ମାଡ଼ି ଯାଉଛୁ? କଣ ଅଭି ପାଖରେ ଆମ ନାଁରେ ଚୁଗୁଲି କରିବା ପାଇଁ? ଯା କାମ କର ଯା। ହଁ ଶୁଣ, ସେ ଗହଣା ସବୁ କାଢିକି ୟାକୁ ପିନ୍ଧ। ଅନେଇଛୁ କଣ? କାଢେ। ହଁ କାଢ ନେ। ମୁଦି କାଢ। ହୁଁ ହୁଁ, ଶୀଘ୍ର କାଢେ। ଆଉ ସେ ସୁନା ଶଙ୍ଖା ବି।
ଶଙ୍ଖା? ଶଙ୍ଖା କାହିଁକି ମା?
କାହିଁକି ସେ ସୁନା ଶଙ୍ଖା ପିନ୍ଧିବାର ତୋର ଯୋଗ୍ୟତା ଅଛି? ହଲୋ ଏଇ, ତୋ ବୋପାର ପରା ସାମାନ୍ୟ ଶଙ୍ଖା ଦିପଟ ଦବା ପାଇଁ କ୍ଷମତା ନଥିଲା, ମୋରି ଗହଣା ପିନ୍ଧି ମନେ ମନେ ରାଣୀ ସାଜୁଛି। ଲାଜ ଲାଗୁନି ତତେ? ଭଲ ଦଶା ଅଛି ତ ଶୀଘ୍ର ବାହାର କରିକି ଦେ।
ମା, ବନ୍ଧୁ ବାନ୍ଧବ ସାଇ ପଡ଼ିଶା ଯିବାକୁ ମନା କଲ, ସବୁ ମାନିଲି। ନିଜ ସ୍ୱାମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ମନା କଲ, ତାକୁ ବି ସହିଲି। ଏତେ ସବୁ କଲା ପରେ ବି ତମ ମନକୁ ଶାନ୍ତି ହେଲାନି ଯେ ମୋ ସଧବା ଶଙ୍ଖା ମୁଠାକୁ ବି କାଢି ନେବା ପାଇଁ ଚାହୁଁଛ। ତମେ ଜଣେ ସ୍ତ୍ରୀ ଲୋକ ଏମିତି କହିପାରୁଛ? ଆଉ ତା ଛଡ଼ା ଆଜି ଶନିବାର, ସଂକ୍ରାନ୍ତି ମା।
ସଂକ୍ରାନ୍ତି? ମତେ ଆଉ ସେ ଶନିବାର ସଂକ୍ରାନ୍ତି ଦେଖାନି। ଭଲରେ ଭଲରେ କାଢିକି ଦେବୁ ନା ମୁଁ ଜବରଦସ୍ତ ବାହାର କରିଦେବି?
କାଢୁଛି ମା, କାଢୁଛି।
କି ସୌଭାଗ୍ୟ ଯେ ତମେ ଖାଲି ମତେ ସୁନା ଶଙ୍ଖା ପିନ୍ଧିବାର ଯୋଗ୍ୟ ନୁହେଁ ବୋଲି ଭାବିଛ, ଅନ୍ତତଃ ଶଙ୍ଖା ପିନ୍ଧିବାର ଯୋଗ୍ୟତା ନାହିଁ ବୋଲି ଭାବିନ। ସେଥିପାଇଁ ତମକୁ ବହୁତ ଧନ୍ୟବାଦ।
ଥାଉ ଥାଉ, ବେଶୀ ଭାଷଣ ଦେନି, କାମ କର। ସିଆଡ଼େ କୁଆଡ଼େ ଯାଉଛୁ?
ବେଡରୁମକୁ ଶୋଇବା ପାଇଁ।
କଣ ହେଲା, ବେଡରୁମରେ ଶୋଇବୁ? ହଁ, ତୋ ବୋପା ଡନଲପ ଗଦିଟାକୁ ଯୌତୁକରେ ଦେଇଛି ତ, ସେଇଥିପାଇଁ ମହାରାଣୀ ଚାଲିଲେ ଆରାମ କରିବାକୁ। ହେଲେ ଏଇ, ଯାହା ଘରେ ଶୋଇବା ପାଇଁ ଖଣ୍ଡେ ଭଲ ସପ ନାହିଁ, ସିଏ ପୁଣି ଡନଲପ ଗଦିରେ ଶୋଇବ? ଚାଲ ଚାଲ ଏଠୁ ଚାଲ। ତୁ ଏଇଠି ଶୋଇବୁ, ଏଇଠି ତଳେ।
ବିନି, ବିନି, ଏ ବିନି।
ଇଏ କୁଆଡ଼େ?
ବିନି।
ଚାଲେ। ହଁ।
ହେଲା ହେଲା।
ଆରେ ଭଣଜା, କଥା କଣ ହଠାତ୍ ଚାଲି ଆସିଲୁ ଯେ?
ଓକିଲଙ୍କ ସାଙ୍ଗରେ ଗୋଟେ ଜରୁରୀ ପରାମର୍ଶ କରିବାର ଅଛି।
ହଉ।
ଆଉ ଏଠି ସବୁ ଠିକ ଠାକ ଚାଲିଛି ତ?
ଭାବିଥିଲି ସବୁ ସାରିଦେଇ ହରିବୋଲ କରିଦେବି, ଏବେ ଦେଖୁଛି ଟିକେ ଡେରି ହବ ଆଉ।
ମାନେ?
ମାନେ ଏଇ ଧାନ କଟା କଥା କହୁଥିଲି।
ଓ ମା, ବିନି କାଇଁ?
ସିଏ
ଏବେ ଆଉ କୋଉଠି ଥିବ, ଆରାମ କରୁଥିବ ଆଉ।
ହଁ, ସେଠି ନୁହଁ, ସେ ରୁମରେ।
ସେ ରୁମରେ? ସେଠି କାଇଁ ଶୋଇଛି?
କଣ କହିବି କହ, ଯେତେ ମନା କଲେ ବି ସିଏ କଣ ତା ଉପାସ ବ୍ରତ ଛାଡୁଛି? କହୁଛି ତଳେ ଅଲଗା ହେଇ ଶୋଇଲେ ପିଲା ପାଇଁ ଭଲ।
ହଁ।
ବିନି, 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 ଏ ବିନି, ବିନି, ଏ ବିନି, ବିନି, ଏ କଣ ତମେ ତଳଟାରେ ଏମିତି ଏ ରୁମରେ କାଇଁ ଶୋଇଛ?
ନା ନା, ସେ କିଛି ନୁହେଁ, ସେ ମାନେ କଥା କଣ କି, ମୁଁ ମାନସିକ କରିଛି ତ, ସେଇଥିପାଇଁ ଆମେ ଦି ଜଣ ଏକାଠି ଶୋଇବା କଥା ନୁହେଁ।
ହଉ ହେଲା, ହେଲେ ତମେ ଏଇଠି ନ ଶୋଇ ଆମ ରୁମରେ ତ ଅଲଗା ହେଇ ଶୋଇପାରିଥାନ୍ତ। ଆଉ ଇଏ କଣ, ତମେ ତକିଆ ଛାଡ଼ି ପଥର ଉପରେ ମୁଣ୍ଡ ଦେଇ ଶୋଇଛ? ହଁ, ଚାଲ ଚାଲ ଆସ।
ନାଇଁ ନାଇଁ।
କାହିଁକି?
ଦେଖ, ତମେ ସେସବୁ ବୁଝିପାରିବନି। କଥାରେ ଅଛି, ଏଇ ବ୍ରତ ଆଉ ଉପାସ କରି ଯେତିକି କଷ୍ଟ ସହିବ, ଆମ ପିଲା ପାଇଁ ସେତିକି ମଙ୍ଗଳ ହେବ।
ବ୍ରତ ଉପବାସ, ବ୍ରତ ଉପବାସ, ଯେତେ ସବୁ ବେକାର କଥା। ତମମାନଙ୍କୁ କିଏ ଯେ ସବୁ ବୁଝେଇବ? ଠିକ ଅଛି, ତମର ଯାହା ଇଚ୍ଛା ତା କର।
ସାବାସ୍, ଏବେ ତୁ ଠିକ ଆମ ଲାଇନକୁ ଆସିଗଲୁ। ଏଣିକି ସବୁ କଥାରେ ଏମିତି ମିଛ କହି କହି ତୁ ଅଭିଠାରୁ ସତକୁ ଲୁଚେଇ ରଖିବୁ, ନହେଲେ ତୋ ଅବସ୍ଥା କଣ ହବ ତା ତୁ ଭଲ ଭାବରେ ଜାଣିଛୁ। ହଁ ଶୁଣ, ଏ ବ୍ରତ ଏମିତି ସପ୍ତାହେ କି ମାସେ କଲେ ଚଳିବନି, ସାରା ଜୀବନ ପାଇଁ କଲେ ଆହୁରି ଅଧିକ ପୁଣ୍ୟ ମିଳିବ। ସେଥିରେ ତୋର ମଙ୍ଗଳ ହବ ଆଉ ଆମର ବି। କଣ ବୁଝିଲୁ?
ଆଚ୍ଛା ଅପା, ତୁ ତାଠୁ ଗହଣା ଗାଣ୍ଠି ଛଡେଇ ନେଲୁ, ତା ଖାଇବା ବନ୍ଦ କଲୁ, ତାକୁ ମାଇଲୁ ପିଟିଲୁ, ଯେତେ ଦୁଃଖ କଷ୍ଟ ଦବା କଥା ସବୁ ଦେଲୁ, ଏମିତିକି ତୁ ତାକୁ ତା ସ୍ୱାମୀ ସାଙ୍ଗରେ ଗୋଟାଏ ଘରେ ଶୋଇବାକୁ ବି ଦେଲୁନି। ହେଲେ ଦେଖ, ତଥାପି ସେ ନାଗୁଣୀ ଏ ଘର ଛାଡି ହରିବୋଲ ହଉନି। ଆଚ୍ଛା ଭାଇ, ତମେ ତ ଆଇଡିଆ ମାଷ୍ଟର, ଏମିତି କିଛି ଗୋଟାଏ ବୁଦ୍ଧି ଦିଅ ଯାହାଦ୍ୱାରା କି ସେ ନାଗୁଣୀ ସବୁଦିନ ପାଇଁ ଘର ଛାଡି ଚାଲିଯିବ।
ଆରେ ମୁଁ କଣ ଆଇଡିଆ ବତେଇବି?
ଆଉ
ସେଥିପାଇଁ କଣ ତ ଅପା ନାହିଁ, ଇଏ ତ ତା ବାହାତର ଖେଳ।
ବିନି, ବିନି, ଏ ବିନି, ବିନି। ଆଲୋ ମା, ମୁଁ ସନ୍ଧ୍ୟାବେଳେ କହିବାକୁ ଭୁଲିଗଲି, ଗୋଦାମ ଘରେ ଗହମ ସବୁ ଜମା ହେଇ ରହିଛି, ତାକୁ ବସ୍ତାରେ ଭର୍ତ୍ତି କରିବାର ଥିଲା। କାଲି ସକାଳୁ ବସ୍ତା ସବୁ ମିଲକୁ ପଠେଇବାକୁ ହବ। ଏତେ ରାତି ହେଲାଣି, କାମ ପାଇଁ କାହାକୁ ଡାକିଲେ କେହି ଆସିବେନି। ତୁ ଟିକେ ଗଲୁ ଗଲୁ, ବସ୍ତାରେ ଗହମ ଗୁଡା ସବୁ ପୁରେଇ ଦବୁ। ଯା, ନିଜ କାମ ତ କୋଉ ପର କାମ କରୁଛୁ, ଟିକେ ଯା।
କିନ୍ତୁ ଏତେ ରାତି ଏଇ ଅବେଳରେ ମୁଁ କାଲି ସକାଳେ ଗହମ ସବୁ ଭର୍ତ୍ତି କରିଦେବି ମା।
କଣ କହିଲୁ? ତୁ ମତେ ରାତି ଦିନ ଦେଖେଇ ହଉଛୁ? ତୁ ଅଲକ୍ଷଣୀ ପରା ମୋ ଅନ୍ନ ଧ୍ୱଂସ କରିବା ପାଇଁ ତୋ ବୋପା ଘରୁ ଖାଲି ହାତରେ ଆଇଛୁ, ତୋର ପୁଣି ବେଳ ଅବେଳ କଣ? ଯା, ଉଠ, ଉଠ କହୁଛି। ଭଲ ଦଶା ଅଛି ତ ଏଇନେ ଯାଇ ଗହମ ସବୁ ଭର୍ତ୍ତି କରିବୁ, ନହେଲେ ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବି। ଆହା, ମହାରାଣୀଙ୍କର ନଖରାମି ଦେଖ। ଯା ଯା ଜଲ୍ଦି କହୁଛି, ନହେଲେ ନହେଲେ ତୋ ଜୀବନ ନେଇଯିବି। ଯା ଶୀଘ୍ର।
ଆରେ ସବୁ ସରିଗଲା ରେ, ମୋ ଘର ଭାସିଗଲା। ଏବେ ମୋ ଅଭିର କଣ ହବ? ଆରେ ଅଭି, ଜଲ୍ଦି ଆରେ। ଆଇ ଶୁଭୁଛି? ଶକୁନି, ଆରେ କିଏ କୋଉଠି ଅଛ, ଧାଇଁ ଆସ। ସରିଗଲା, ସବୁ ସରିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ କାହାକୁ ମୁହଁ ଦେଖେଇବି? ମୋର ସବୁ ସରିଗଲା, ମୋ କପାଳ ଫାଟିଗଲା। ଆରେ ଅଭି, ଆଇ ଶୁଭୁଛି?
କଣ ହେଲା?
ଆରେ ଶକୁନି, ଧାଇଁ ଆସ ରେ।
କଣ ହେଲା ମା?
ମୁଁ ଏବେ କଣ କରିବି?
କଣ ହେଇଛି?
ମୁଁ କାହାକୁ
କଣ ହେଇଛି ତମର?
କଣ ହେଇଛି କହୁନୁ?
ମୁହଁ ଦେଖେଇବି? ମୋର ସବୁ ସରିଗଲା, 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 ସବୁ ସରିଗଲା।
କଣ ହେଲା? ତୁ ରାତି ଅଧରେ ଏମିତି ପାଟି କାହିଁ କରୁଛୁ?
ଓହୋ, ତମେ ଏମିତି ପାଟି କରୁଥିବ ନା କଣ ହେଇଛି କହିବ?
ଆରେ ସେ କଥା ମତେ ମୋରି ମୁହଁରେ କହିବାକୁ ପଡିବ?
ନ କହିଲେ ଆମେ ବୁଝିବୁ କେମିତି?
ମୁଁ ସେ ଅସନା କଥା ଗୁଡା ମୁହଁରେ ଧରି ପାରିବିନି। ଦେଖିବାର ଇଚ୍ଛା ଅଛି ତ ଆସ, ନିଜ ଆଖିରେ ଦେଖିବ ଆସ। କଥାରେ ପରା ଅଛି, ଯାହା ନ ଦେଖିବ ବେନି ନୟନେ ପରେ ତ ନ ଯିବ ଗୁରୁ ବଚନେ। ଆସ ଦେଖିବ ଆସ। ଚାଲ
କଣ ହେଇଛି କହ ଆଗେ।
ଏ ଭାଇ, ମତେ ଲାଗୁଛି ହରିବୋଲ କାହାଣୀ ଆଜି ଗୋଟେ ନୂଆ ମୋଡ଼ ନବ।
ଚାଲ, ତୁ ଦେଖିବୁ ଚାଲ।
ଚାଲ ଭାଇ।
ଆରେ ମା, କଣ ହେଇଛି କହୁନୁ? ତୁ ମତେ ଇଆଡ଼େ କୁଆଡ଼େ ନେଇକି ଆସୁଛୁ?
ସେ ଅସନା କଥା ଗୁଡାକ ମୁଁ ମୋ ମୁହଁରେ ତତେ କେମିତି କହିବି? ଦେଖ, ନିଜ ଆଖିରେ ଦେଖ।
କାଳିଆ ତୁ?
ଅଭି, ତାକୁ ଛାଡେ, ସିଆଡେ ଚାଲ। ଦେଖିଲ ତ? ଦେଖ, ନିଜ ଆଖିରେ ଦେଖ।
ଆପଣମାନେ?
ଆରେ ଅଭି, ୟାରି ପାଇଁ ଆମ ମୁହଁ କଳା ପଡିଗଲା, ଆମ ସଂସାର ଉଚ୍ଛନ୍ନ ହେଇଗଲା, ଆମେ ଭାସିଗଲେ।
ଏଇ ଶକୁନି ବୋଧେ କାଳିଆକୁ ଧରିଛି। ଚାଲ, ତୁ ନିଜେ ପଚାରିବୁ, ଚାଲ ଚାଲ।
ଏତେ ରାତିରେ ତୁ କଣ କରୁଥିଲୁ? ଜରୁର ଶଳା ଚୋରି କରିବାକୁ ଆସିଥିଲୁ।
ଆବେ କହ, କାହିଁକି ଏଠିକି ଆସିଥିଲୁ?
ଆରେ ସିଏ ଚୋରି କରିବାକୁ ଆସୁ କି ଯୋଉଥିପାଇଁ ଆସୁ, ହେଲେ ଏତେ ରାତିରେ ସିଏ ଗୋଦାମ ଘରେ କଣ କରୁଛି?
ସିଏ କିଏ?
ଏସବୁ କଣ ହଉଛି? ମୁଁ ତ କିଛି ବୁଝିପାରୁନି।
ଆରେ ବିନି, ତୁ ଏତେ ରାତିରେ ଗୋଦାମ ଘରେ, ପୁଣି ୟା ସାଙ୍ଗରେ ତମେ ଦୁହେଁ ଏଠି କଣ କରୁଥିଲ?
ମାନେ ମୁଁ ତ ଗହମ।
ଅଲାଜୁକି ନା ପକେଇ ସାରିଲା ପରେ ପୁଣି ଗହମ ଗହମ କଣ ହଉଛୁ?
ଏଇ ଜଲ୍ଦି କହ, କଣ କରୁଥିଲୁ ଏଠି? କହ, କହୁଛୁ ତତେ ଏଠି ପିଟି ପିଟି ମାରିଦେବି। ଆବେ କହ ଜଲ୍ଦି, କଣ କରୁଥିଲୁ? କଣ ପାଇଁ ଆସିଥିଲୁ ଏଠି କହ। ଆବେ କାଳିଆ କଣ କହୁଛି? କହୁଛୁ ନା ନାଇଁ? ଆବେ ମୁଁ କଣ ହଉଛୁ? କଣ କରୁଥିଲୁ ଏଠି?
ଦେଖା କରିବାକୁ ଆସିଥିଲି।
ବିନିକୁ କାହିଁକି?
ମାନେ ତାର ମୋର ବହୁତ ଦିନର ସମ୍ପର୍କ, ଆମେ ସବୁବେଳେ ମନ୍ଦିରରେ ଦେଖା ହଉ, ଆଉ ତା ଛଡା ସୁବିଧା ଦେଖି ଆମେ ଆସି ଏଇ ଗୋଦାମ ଘରେ ଦେଖା କରୁ।
ନା, ସେ ମିଛ କହୁଛି।
ସାଲା ବେଇମାନ ହାରାମ ଦାଦା, ଆବେ ଆମ ଘରର ବୋହୂ ନାଁରେ ପୁଣି ତୁ ମିଛ କଳଙ୍କ ଲଗାଉଛୁ? ତା ନାଁରେ ମିଛ କହିବାକୁ ତୋର ଟିକେ ଲାଜ ଲାଗିଲାନି? ଆଉ ଥରେ ଯଦି କହିଛୁ ମୁଁ ତ ରକ୍ତ ପିଇଯିବି।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି, ମୋ ପିଲାର ରାଣ ଖାଇ କହୁଛି।
ତୋ ପିଲା? ଆବେ ତୋ ପିଲା କୋଉଠୁ ଆସିଲା?
ନାଇଁ ଆଜ୍ଞା, ବିନି ପେଟରେ ଯିଏ ବଢୁଛି ସେ ମୋରି ପିଲା।
ହାରାମ ଜାଦା, ତୁ ମିଛ କହୁଛୁ।
ନାଇଁ ସାନୁ ବାବୁ, ମୁଁ ସତ କହୁଛି, ଆପଣ ମତେ ମାରି ଦିଅନ୍ତୁ ପଛେ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ବିନି, ବିନି, ମୁଁ ଆଉ ଏ ମାଡ଼ ସହିପାରିବିନି, ମତେ ବଞ୍ଚେଇ ଦିଅ, ମୁଁ ତୁମ ହାତ ଯୋଡୁଛି, ଦୟାକରି ଆମେ କରିଥିବା ଭୁଲକୁ ମାନିଯାଅ। ତମେ ଏମାନଙ୍କୁ ସତ କଥା କହିଦିଅ, ୟାଙ୍କୁ କହିଦିଅ ଆମ ସମ୍ପର୍କ କଣ।
କଣ କହିଲୁ?
ହେ ମା ବସୁମତୀ, ତୁ ଫାଟି ଯା, ମୁଁ ବସିଯାଏ। ହଇଲ ଏ ପୋଡା ମୁହିଁ, ଯେତେବେଳେ ଦେଖ ସତୀ ସାବିତ୍ରୀ ଭଳିଆ ଭକ୍ତିର ନାଟକ କରି ନିଜ ସ୍ୱାମୀ ଠାରୁ ଦୂରରେ ରହୁଥିଲ, କଣ ଏଇଥିପାଇଁ? କଣ ଏଇ ଟୋକାଟା ସାଙ୍ଗରେ ନଟର ପଟର ହବା ପାଇଁ? ତୁ ତ ମରଣ ହେଲାନି, ତୁ ଶେଷରେ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳିଦେଲୁ।
ମା, ମୁଁ ତମକୁ ନେହୁରା ହଉଛି, ମୋ ଚରିତ୍ର ଉପରେ ଏତେ ବଡ କଳଙ୍କ ଲଦି ଦିଅନି। ମୁଁ ତମର କି ଦୋଷ କରିଥିଲି ଯେ ତମେ ମାନେ ସମସ୍ତେ ମିଶି ମୋ ଉପରେ ଦାଉ ସାଧୁଛ?
ଏକଥା ଗାଁ ଲୋକ ଜାଣିଲେ ଆମ ମାନ ସମ୍ମାନ ମାଟିରେ ମିଶିଯିବ। ଆମେ ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବୁନି।
ଶୁଣ, କେହି ମତେ ବିଶ୍ୱାସ ନ କଲେ ବି ତମେ ତ ଅନ୍ତତଃ ବିଶ୍ୱାସ କର। ଏମାନେ ଯାହା ସବୁ କହୁଛନ୍ତି ସବୁ ମିଛ। ମୁଁ ସେମିତି କିଛି କରିନି, ମତେ ବିଶ୍ୱାସ କର। ମୁଁ ସତ କହୁଛି, ମୋ କଥା ଟିକେ ଶୁଣ।
ତାହେଲେ ତମେମାନେ କଣ ଭାବୁଛ ଏଠି ଯାହା ସବୁ ଚାଲିଛି ଅବିନାଶ ତାକୁ ସତ ବୋଲି ଭାବି ବିଶ୍ୱାସ କରିନବ?
କରି ନବ କଣ, କରିନେଲା ନା, ସେଥିରେ ଆଉ ସନ୍ଦେହ କରିବାର କଣ ଅଛି? ତା ନହେଇଥିଲେ ଅବିନାଶ ମନ ଖରାପ ଅଛି କହି ରାଉରକେଲା ଅଫିସରେ ଯାଇ ଚୁପଚାପ ବସି ରହିଥାନ୍ତା। 15 ଦିନ ହେଇଗଲା, ଚିଠି ନାହିଁ କି ଟେଲିଫୋନ ନାହିଁ, ନା ନିଜ ଚିନ୍ତା ନା ଅଛି ଘର ଚିନ୍ତା। ବା ବାରେ ହିରୋ, କଣ କମାଲକା ଆକ୍ଟିଂ ଦେଖେଇଲୁ ମୋ। ସେଦିନ ତୁ ଗୋଦାମ ଘରୁ ଯୋଉଭଳି ଭାବରେ ଧୋତି ଧରିକି ବାହାରିଲୁ, ହରିବୋଲ, ମୁଁ ତ ଭାବିଲି ସତକୁ ସତ କିଛି ଓଲଟ ପାଲଟ କରିଦେଇଛୁ।
କିନ୍ତୁ ଆମ କାମ ତ ଏବେ ଅଧା ହେଇଛି, ବାକି ଅଧେ ମାନେ ଅଭିକୁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି କରାଇବାଟା ହଉଛି ସବୁଠୁ ବଡ କଥା।
ହେଲେ ଯେତେ ଦିନ ଯାଏ ସେ ମହାରାଣୀ ଏ ଘରେ ଥିବ, ସେତେ ଦିନ ଯାଏ ଅଭିର ଆଉଥରେ ବାହାଘର କରିବା ଅସମ୍ଭବ।
କିନ୍ତୁ ଅଭି ବିଶ୍ୱାସ କଲା ଭଳି ନାଟକ ତ ଆମେ କଲେ, ତଥାପି ସେ ଫେରିଲା ପରେ ବିନି ଯଦି ତାକୁ କାନ୍ଦି କାନ୍ଦି ସବୁ ସତ କଥା କହିଦିଏ, ତାହେଲେ ତା ମନ ତରଳିଯିବ ଆଉ ସେ ବିନି ତରଫା ହେଇଯିବ। ସେତେବେଳେ
ଧେତ୍, ସେ ସବୁ ବେକାର କଥା। ଆରେ ଜଣେ ସ୍ୱାମୀର ଯଦି ଥରେ ତା ସ୍ତ୍ରୀର ସତୀତ୍ୱ ଉପରେ ସନ୍ଦେହ ଆସିଯାଏ, ତେବେ ଜାଣ ସେ ତିନି ପାଞ୍ଜିରୁ ଗଲା।
ଆରେ ପାପି ରାକ୍ଷସ, ତମେ ମାନେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ମାନେ ତାଙ୍କର ଆଉଥରେ ବାହାଘର କରିଥିଲେ ବି ମୁଁ ଚୁପ୍ ହେଇ ରହିଥାନ୍ତି। ହେଲେ ମୋ ଭଳି ଗୋଟେ ନିର୍ଦ୍ଦୋଷକୁ କଳଙ୍କିନୀ ସାବ୍ୟସ୍ତ କରି ମତେ ମୋ ସ୍ୱାମୀଙ୍କଠୁ ଦୂରେଇ ଦେଲ, ତାଙ୍କ ଆଖିରେ ତଳକୁ ଖସେଇ ଦେଲ। ମୁଁ ତମର କି ଦୋଷ କରିଥିଲି? ତମେ ମାନେ ମିଶି ମୋର ସବୁ ସୁଖ ସ୍ୱପ୍ନକୁ ଛଡେଇ ଦେଇଥିଲେ ବି ମୁଁ କିଛି ଆପତ୍ତି କରିନଥାନ୍ତି। କିନ୍ତୁ ତମେ ମାନେ ମୋ ଇଜ୍ଜତରେ କଳଙ୍କ ବୋଳିଛ। ଏବେ ମୁଁ ଆଉ ଚୁପ୍ ହେଇ ରହିପାରିବିନି, ନା ଆଉ ଚୁପ୍ ହେଇ ରହିପାରିବିନି। ମୋ ସ୍ୱାମୀ ଆସିଲା ମାତ୍ରେ ମୁଁ ତାଙ୍କୁ ସବୁ ସତ କଥା କହିବି। ଆଉ ତମମାନଙ୍କର ଅସଲି ରୂପ ଖାଲି ମୋ ସ୍ୱାମୀଙ୍କ ଆଗରେ ନୁହେଁ, ସାରା ଗାଁ ଲୋକଙ୍କ ସାମ୍ନାରେ ଖୋଲିଦେବି। ମୁଁ ଏଇନେ ଯାଇ ଗାଁ ଲୋକଙ୍କୁ କହିବି।
କଣ କହିଲୁ? କଣ କହିଲୁ? ଗାଁ ଲୋକ ପାଖରେ ଯାଇ ଆମ ନାଁରେ କହିବୁ ନାହିଁ? ଆମେ ସବୁ ଶୁନି, ଆମେ ସବୁ ଟୋକା। କହିବୁ କଣ କହିବୁ?
ରୁକ୍ମିଣୀ, ତାକୁ ନେଇ ଗୋଟେ ଘରେ ବନ୍ଦ କରି ରଖିଦିଅ, ଯୋଉଠୁ ସେ ଟିକେ ବି ହଲି ପାରିବନି।
ଅଲକ୍ଷଣୀ ପୋଡା ମୁହିଁ, ଗାଁ ବାଲାଙ୍କୁ ଯାଇ କହିବୁ। ଏବେ ଆମେ ତୋ ଦେହଟା ଛାଡ଼ିଲେ ସିନା ଗାଁ ବାଲାଙ୍କୁ କହିବୁ। ଦେଖ ତୋ ଅବସ୍ଥା ଏଇନା କଣ କରୁଛି। ତୋ ମୁହଁ ଯଦି ସବୁଦିନ ପାଇଁ ବନ୍ଦ ନ କରିଦେଇଛି, ଶକୁନି ଆଣଲୁ ସେ ତତଲା ପିଠା ଗୁଡିକା। ପଳେଇଲା ଶକୁନି, ମାର ତାକୁ, ମାର ତାକୁ, ମାର, ମାର ତାକୁ। ଗାଁ ବାଲାଙ୍କୁ ଯାଇ କହିବ। ମାରି ମାରି ତାକୁ ମାରିଦେ।
ଗାଁ ବାଲାଙ୍କୁ ଯାଇ କହିବୁ ନାହିଁ? କହିବୁ?
ପୋଡା ମୁହିଁ, ଗାଁ ବାଲାଙ୍କୁ କହିବୁ ନାହିଁ? ଯା, କେମିତି କହିବୁ ଯା। ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି। ଉଠ, ଉଠ କହୁଛି, ଉଠ, ଉଠ। କହିବୁ, କହିବୁ ଗାଁ ବାଲାଙ୍କୁ? କହ, କହିବୁ, କହିବୁ, କହିବୁ ଯାଇ ଗାଁ ବାଲାଙ୍କୁ? ମାର ତାକୁ, ମାର, ମାର।
ତରତର ହେଇ ତମମାନେ ବହୁତ ବଡ଼ ଭୁଲ କରିଦେଲ।
କିଛି ଭୁଲ ହେଇନି। ଯଦି ସିଏ ବଞ୍ଚିଥାନ୍ତା ତାହେଲେ ଆମର ବଞ୍ଚିବା ମୁସ୍କିଲ ହେଇଯାଇଥାନ୍ତା।
ଛାଡ଼, ଯାହା ହବା କଥା ତ ହେଇଗଲାଣି। ଏବେ ତ ଗାଁ ସାରା ଅଗ୍ନି ଉତ୍ସବ ପାଇଁ ଆୟୋଜନ ଚାଲିଛି, ଆକୁ ନେଇ ଲୁଚିବା କୋଉଠି?
ବାବୁ, ବାବୁ।
ଏଇ, ତମମାନେ ଡରନି, କିଏ ଡାକୁଛି ମୁଁ ଦେଖି ଆସୁଛି।
ହଁ।
ଜୁହାର ହଜୁର।
କଣ ହେଲା?
ହଜୁର, ଆଜି ଅଗି ପୁନେଇ। ଅଗି ଜଳିବା ପାଇଁ ସବୁ ବର୍ଷ ଆପଣଙ୍କ ଘରୁ କାଠ ଯାଏ।
ଆମେ ସେ କାଠ ନେବା ପାଇଁ ଆସିଥିଲୁ।
ଓ ଠିକ ଅଛି, ଠିକ ଅଛି, ତମମାନେ ଯାଇ ପୂଜାର ବନ୍ଦୋବସ୍ତ କର, ମୁଁ କାଠ ପଠେଇ ଦଉଛି। ଏଠି କାହାରି କିଛି ଅପେକ୍ଷା କରିବା ଦରକାର ନାହିଁ, ଯାଅ।
ଆଜ୍ଞା।
କାଳିଆ, ଏବେ କାଠ ଆଣି ୟାକୁ ତା ଭିତରେ ପୁରେଇ ଶୀଘ୍ର ବାନ୍ଧି ପକା। ଆବେ ଜଲ୍ଦି ଜଲ୍ଦି କର, ଡେରି ହେଇଗଲାଣି। ଯଦି ଗାଁ ଲୋକ ଆସି ପହଞ୍ଚିବେ ସବୁ ହରିବୋଲ ହେଇଯିବ। ଆବେ ଶୀଘ୍ର ଏଟାକୁ ବାନ୍ଧି ତୋ ସାର୍ଟଟା କାଢି ଗଞ୍ଜିଟା ପିନ୍ଧେ। ଶୁଣ, ଗାମୁଛାଟା ମୁଣ୍ଡରେ ବାନ୍ଧିଦେବୁ, ଯେମିତି କେହି ତୋ ମୁହଁ ଦେଖିପାରିବେନି କି ତୋତେ ଚିହ୍ନି ପାରିବେନି। ହେଲା?
ଆଜ୍ଞା।
ର ର ର, ଆବେ ଆଗ ପଛ ସବୁ ଠିକ ଅଛି ତ?
ଆଜ୍ଞା।
ନେ ରଖ। ଶୁଣ, ୟାକୁ ନେଇ ସିଧା ଅଗିଜଳା ଥାନାକୁ ଯିବୁ। ସେଠି ଏବେ କେହି ନଥିବେ। ୟାକୁ ସେଠି ପକେଇ ଦେଇ ତା ଉପରେ କିଛି କାଠ ପକେଇଦେବୁ, ବାସ୍। ତାପରେ ଏକମୁହାଁ ହେଇ ଗାଁକୁ ପଳେଇବୁ। ମାସକୁ ମାସ ଯାଇ ପଇସା ତୋ ପାଖରେ ପହଞ୍ଚିବ। କିନ୍ତୁ ମନେ ରଖ, ଦିନେ ହେଲେ ଏଠିକି ଆସିବୁନି। ଯଦି ଆସିଛୁ ତୋ ହାଡ଼ ଗୋଡ଼ ଭାଙ୍ଗି ଚୁନା କରିଦେବି।
ବୁଝିଗଲି ହଜୁର।
ଯା। ଆରେ ବାପ ରେ ବାପ, ୟାକୁ ଆଜି ଆସିବାକୁ ଥିଲା। ଅପା, ଭାଇ, ସବୁ ଗଡ଼ବଡ଼ ହେଇଗଲା। ଅଭି ଆସିଗଲା।
ଅଭି?
ହଁ, ମୁଁ ଛାତ ଉପରୁ ଦେଖି ଆସିଲି, ସେ ମୋଟରସାଇକେଲ ଆସି ପହଞ୍ଚିଲା।
ଭଗବାନ, ଏବେ କଣ ହବ?
କଣ ଆଉ ହବ, ଆକ୍ଟିଂ। ଏବେ ତମମାନଙ୍କୁ ସବୁ ଅସଲ ଆକ୍ଟିଂ କରି ଦେଖେଇବାକୁ ପଡିବ। ଏଇ ଆସୁଛି। ପାଣି ବୋଇଗଲା, ସବୁ ଭାସିଗଲା।
ଆମେ ତ ବର୍ବାଦ ହେଇଗଲୁ, ଆମର ସବୁ ସରିଗଲା।
ଏ କଣ ମା, ଯାହା ହବାର ଥିଲା ତା ତ ହେଇଗଲାଣି। ତୁ ସେସବୁ କଥା ଭାବି ଏମିତି ବସି କାନ୍ଦିବୁ ତାହେଲେ କେମିତି ହବ?
ସେ କଥା କହିଲେ ହବ? ଆମେ ସିନା ଅଣ୍ଟି ନିଆଁକୁ ଅଣ୍ଟିରେ ପୁରେଇ ଦେବୁ, ହେଲେ କଥାଟା ଯେତେବେଳେ ଦାଣ୍ଡରେ ପଡିକି ହାଟରେ ଗଡ଼ଗଡ଼େଇବ ସେତେବେଳେ କଣ ହବ? କେମିତି ଆମେ ଗାଁ ବାଲାଙ୍କ ଆଗରେ ମୁହଁ ଦେଖେଇବୁ? କେମିତି?
ମାନେ?
ଛି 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 ଛି, କେମିତି ମୁଁ କହିବି ତତେ ସେ କଥା? ଆରେ ବିନି ତା ରସିକ ନାଗର ସାଙ୍ଗରେ ରାତି ଅଧରେ ଲୁଚି ଲୁଚି ଘରୁ ଫେରାର ହେଇଯାଇଛି।
କଣ?
ତାଙ୍କ ଭାଗ୍ୟ ଭଲ, ସୂତାଏ ସୂତାରେ ମୋ ହାତରୁ ଖସିଗଲେ। ଯଦି ଧରା ପଡିଥାନ୍ତେ ହାଣି ଟିକ୍ ଟିକ୍ କରିଦେଇଥାନ୍ତି।
ହଁ ରେ ଅଭି, ତାରି ପାଇଁ ମୁଁ ଗାଁ ବାଲାଙ୍କ ଆଗରେ ମୁହଁ ଦେଖେଇ ପାରିବିନି।
ତାରି ପାଇଁ ଆମ କୂଳ ଉଚ୍ଛନ୍ନ ହେଇଗଲା, ଆମ ଘରର ଇଜ୍ଜତ ଚାଲିଗଲା।
ସେ ଅଲକ୍ଷଣୀ ମୋ 14 ପୁରୁଷର ମାନ ସମ୍ମାନକୁ ମାଟିରେ ମିଶେଇ ଦେଇ ଚାଲିଗଲା।
ହଁ, ସେଇଆ ନୁହେଁ ତ ଆଉ କଣ?
ଆଜ୍ଞା ନିଅନ୍ତୁ, କାଠରେ ଅଗ୍ନି ସଂଯୋଗ କରନ୍ତୁ।
କର୍ପୂର ତା ମନକୁ ଲିଭିଗଲା, ଏଥିପାଇଁ ଏତେ ଚିନ୍ତା କରୁଛନ୍ତି କାହିଁକି? ତାକୁ ଆଉ ଥରେ ଲଗେଇ ଦିଅନ୍ତୁ।
ଏତେ ବର୍ଷ ଧରି ଯାହା କେବେ ହେଇନଥିଲା ତା ଆଜି ହେଇଗଲା। ସେ ଭୁଲ ପାଇଁ ମୁଁ ନିଜକୁ ଦୋଷୀ ମନେ କରି କ୍ଷମା ମାଗୁଛି। ଆଉ ଏଇ ଶୁଭ କାମ କରିବା ଦାୟିତ୍ୱ ଆଜିଠୁ ମୁଁ ମୋ ପୁଅ ଅବିନାଶକୁ ଦଉଛି।
ଏ ନିଆଁ ଲଗେଇବା କଥା, ଏଥିରେ ବାପ କିଏ ପୁଅ କିଏ, ଯିଏ ବି ଲଗେଇଲେ ଚଳିବ, ଲଗାନ୍ତୁ।
ହଁ, ଏତେ ଦିନ ପରେ ଗ୍ରହ ଦୋଷ କଟିଗଲା ଭାବି ଭଗବାନଙ୍କୁ ହାତ ଯୋଡି ନିଆଁ ଲଗେଇଦେ।
ତା ଛଡା ଏମିତି ଦେଖିବାକୁ ଗଲେ ନିଆଁ ଲଗାର ଏକମାତ୍ର ଅଧିକାର ହଉଛି ତମର।
ମାନେ ଆମ ବଂଶର ଉତ୍ତରାଧିକାରୀ ଭାବେ ତୋତେ ଦିନେ ଦିନେ ନିଆଁ ଲଗାଇବାକୁ ପଡିବ, ତେଣୁ ସେ ଶୁଭ କାମଟା ଆଜି ଆରମ୍ଭ କରିଦେ।
ନେ
ଯା ବାପା ଯା।
ଯାଆନ୍ତୁ, ଲଗାନ୍ତୁ, ସବୁ ଠିକ ହେଇଯିବ, ଯାଆନ୍ତୁ।
କାଠରେ ନିଆଁ ଧରିଗଲା, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
କଣ ହେଲା? ମୋର ଦ୍ୱିତୀୟ ବାହାଘର? ନା, କେବେ ନୁହେଁ। ଏକ ତ ମୋର ମନ ଭଲ ନାହିଁ, ତାପରେ ତମମାନେ ଯଦି ମୋର ଦ୍ୱିତୀୟ ବାହାଘର କଥା ଭାବିବ, ସେଇଟା ମୋ ପାଇଁ କଟା ଘାରେ ଚୂନ ଦେଲା ଭଳିଆ ହବ। ଦେଖ, ମୁଁ ତମମାନଙ୍କ ଆଗରେ ହାତ ଯୋଡ଼ି କହୁଛି, ମତେ ଟିକେ ଏକଲା ରହିବାକୁ ଦିଅ। ମୋ ଦ୍ୱିତୀୟ ବାହାଘର କଥା ଉଠେଇ ମୋ ମନରେ ଆଉ ଆଘାତ ଦିଅନି।
ତୁ ଏମିତି କହିଲେ କେମିତି ହବ? ମୋର କୋଉ 6ଟା କି 9ଟା ଅଛନ୍ତି ଯେ ଜଣେ ଭୁଲ କଲା ତ ଆଉ ଜଣେ ଠିକ କରିଦବ? ଆରେ ତୁ ହେଲୁ ମୋର ଏକମାତ୍ର ପୁଅ, ତୋ ଖୁସିରେ ଆମେ ଖୁସି ହବୁ, ତୋ ସୁଖରେ ଆମେ ସୁଖ ପାଇବୁ।
ତମମାନେ ମୋର ସୁଖ ଆଉ ଖୁସି ଚାହୁଁଛ ନା? ମୁଁ ତମମାନଙ୍କୁ ନେହୁରା ହଉଛି, ମତେ ଏଇଆ କର ସେଇଆ କର କହି କୌଣସି କଥାରେ ବାଧ୍ୟ କରନି। ମତେ ମୋ ବାଟରେ ଏକଲା ଛାଡ଼ିଦିଅ, ମୁଁ ଶାନ୍ତିରେ ରହିବି।
ଦେଖ, ତୁ ପୁଣି ସେଇ କଥା କହିଲୁ। ଆରେ ଯାହା ହବାର ଥିଲା ହେଇଗଲା। ହରିବୋଲ, ତୋ ସ୍ତ୍ରୀ ଯଦି କାହା ସାଙ୍ଗରେ ପଳେଇ ନ ଯାଇ ପତିବ୍ରତା ସ୍ତ୍ରୀଟି ହେଇ ସିଧା ସ୍ୱର୍ଗକୁ ଯାଇଥାନ୍ତା, ତେବେ ତା କଥା ବସି ବସି ଚିନ୍ତା କରିଥିଲେ ଶୋଭା ପାଇଥାନ୍ତା। ଏଥିରେ ଆମର ବି କାହାରି କିଛି କହିବାର ନଥିଲା। କିନ୍ତୁ ଏବେ କଥାଟା ପରା ଓଲଟା। ତୁ ଯଦି ସେମିତି ଗୋଟେ କୂଳଟା ସ୍ତ୍ରୀ କଥା ବସି ଭାବୁ, ତାହେଲେ ଅନଉ ଅନଉ ସୁଖୀ କଳା କାଠ ହେଇଯିବୁ। ଆରେ ରାସ୍ତାର ଜିନିଷଟା ରାସ୍ତାରୁ ପାଇଥିଲୁ, ରାସ୍ତାରେ ହରିବୋଲ ହେଇଗଲା ଗଲା। ଗୋଟେ ଚରିତ୍ରହୀନ ଝିଅ ପାଇଁ ତୋ ଜୀବନରେ କେଡ଼େ ବଡ଼ ଗୋଟେ କ୍ଷତି ହେଇଗଲା। ଦେଖ, ଯଦି ଗୋଟେ ଦ୍ୱିତୀୟ ଝିଅ ଆସି ତୋର ସେଇ ଜୀବନରେ ଖୁସି ଭରି ଦେଇ ପାରିଲା, ତାହେଲେ ତୋ ଜୀବନଟା ଶାନ୍ତି ଆଉ ଆରାମରେ କଟିଯିବ, ଆଉ ଆମ ବଂଶ ବୁନିୟାଦର ଇଜ୍ଜତ ବି ବଞ୍ଚିଯିବ। ଦେଖ ବି, ତୁ ଜିଦ୍ଦି ନ କରି ବାହାଘର ପାଇଁ ରାଜି ହେଇଯା।
ନା ମାମୁଁ ନା, ସେ କଥା ହେଇପାରିବନି।
ଖାଲି ସେତିକି ନୁହଁ, ଆମ ବଂଶ ରକ୍ଷା କରିବା ପାଇଁ ଜଣେ ଉତ୍ତରାଧିକାରୀ ତ ଦରକାର, ଅନ୍ତତଃ ସେଇଥିପାଇଁ ତୁ ମାନିଯା।
ବାସ୍, ବଂଶରକ୍ଷା କରିବା ପାଇଁ ତୋର ଗୋଟେ ପୁଅ ଦରକାର ନା? କୋଉ ଗୋଟେ ଅନାଥ ଆଶ୍ରମରୁ ପୁଅକୁ ନେଇ ଆସିବା।
କଣ ତୁ କହୁଛୁ? କୋଉ ଜାରଜ ସନ୍ତାନ ଆସି ଆମ ବଂଶକୁ ଆଗେଇ ନେବା କଥା ଭାବିଲେ ହରିବୋଲ, ଦୁନିଆରେ ଆମେ ସବୁଠୁ ବଡ ବୋକା ହେବା, ବୁଝିଲୁ? ଆରେ ପୁଅ ନିଜ ରକ୍ତର ହେଲେ ସିନା ଆମେ ତାକୁ ବଂଶର ଉତ୍ତରାଧିକାରୀ ବୋଲି କହିପାରିବା।
ଦେଖ ବାପା, ଯଦି ନିଜ ନାତିକୁ ନ ଦେଖି ମୁଁ ସବୁଦିନ ପାଇଁ ଆଖି ବୁଜିଦେଲି, ତେବେ ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ସେମିତି ଛଟପଟ ହେଇ କାନ୍ଦୁଥିବ। ସେଇ କଥା ଭାବି ମୋ କଥାରେ ରାଜି ହେଇଯା।
ଦେଖ, ତୁ ଖୁସି ହେଲା ଭଳି କାମ ଯଦି ଆମେ ନ କରିବୁ ତାହେଲେ ତୁ ଆମକୁ ଦୋଷ ଦେବୁ।
ହଁ ଦେଖ ବି, ତୁ ତ ନିଜ ପସନ୍ଦର ଝିଅ ବାହା ହେଇ ନିଜ ସଂସାରଟାକୁ ହରିବୋଲ କରିଦେଲୁ। ଏବେ ଆମ ପସନ୍ଦର ଝିଅ ବାହା ହେଇ ଦେଖ ତୋ ଭବିଷ୍ୟତ କେମିତି ସୁଖ ଆଉ ଶାନ୍ତିରେ କଟୁଛି।
ହଁ,
ଯଦି ମୋ ଭାଗ୍ୟରେ ଆଉ ଗୋଟେ ବାହାଘର ଲେଖା ଥିବ, ତାକୁ କେହି ବି ବଦଳାଇ ଦେଇପାରିବେନି। ଠିକ ଅଛି, ତମରି କଥା ରହୁ।
ଏତେ ଡେରି ହେଲାଣି, ସେମାନେ ଏଯାଏ ପହଞ୍ଚିଲେନି କାହିଁକି?
ଶକୁନି ଆଉ ରାସ୍ତାରେ କିଛି ଅସୁବିଧା କଲାନି ତ?
ତମ ମୁଣ୍ଡ ଗଣ୍ଡି।
ନାରାୟଣ ନାରାୟଣ।
ହେଇ, ଗାଡି ପରା ଆସିଲାଣି।
ଦଣ୍ଡପାଣି, ଦିଆସିଲଟା ବାହାର କର ତ।
ଆଜ୍ଞା, ଏବେ ଆଉ କା ଘର ଜଳିବାର ଅଛି କି?
ଚୁପ୍, ଦୀପ ଲଗେଇବା ପାଇଁ।
ନାରାୟଣ ନାରାୟଣ, ସେ କଥା କହୁନାହାନ୍ତି ଆଉ।
ଆଗ ବାଁ ପାଦ ତଳକୁ କରି ଓହ୍ଲେଇବୁ ବୋହୂ। ହଁ, ଆରେ ଅଭି, ବୋହୂକୁ ନେଇ ଭିତରକୁ ଯା, ଯା ମା ଯା।
ଆରେ ସମସ୍ତେ ଏମିତି ଡବ ଡବ ହେଇ ଚାହିଁଛ କଣ? ହରିବୋଲ, ନୂଆ ବୋଉଟା ନଜର ଲାଗିଯିବ, ଶୀଘ୍ର ବନ୍ଦାପନା କର।
ଓହୋ ରହ, ଏତେ ବ୍ୟସ୍ତ କାହିଁ ହଉଛୁ? ଆ ମା, ଭିତରକୁ ଆ।
ଲକ୍ଷ୍ମୀ, ମୁଁ ଜାଣେନି ତମେ ଆମ ଘର ବିଷୟରେ ସବୁ କଥା ଜାଣିଛ ନା ନାହିଁ, ତଥାପି ମୁଁ ଆଜି ତମକୁ ସବୁ କଥା ଖୋଲି କହିଦେବା ପାଇଁ ଚାହେଁ।
ମାନେ?
ଲକ୍ଷ୍ମୀ, ମୁଁ ବିନି ବୋଲି ଗୋଟେ ଝିଅକୁ ଭଲ ପାଇ ବାହା ହେଇଥିଲି। ବାହାଘର ପରେ ଆମ ସଂସାର ସୁଖ ଆଉ ଖୁସିରେ ଭରି ଯାଇଥିଲା। ହେଲେ ଦିନେ ମୁଁ ଜାଣିବାକୁ ପାଇଲି ସେ ଆଉ କାହା ସାଙ୍ଗରେ ଚାଲିଯାଇଛି। ସେ ବାହାଘରରେ ଆମ ଘର ଲୋକ କେହି ବି ରାଜି ନଥିଲେ। ଆଉ ମୋ ଜୀବନରେ ପୁଣି ଥରେ ଚଉଠି ରାତି ଆସିବ ତା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଯାହା ହବାର ଥିଲା ହେଇଗଲା। ଏବେଠାରୁ ମୁଁ ତମ ସୁଖ ଦୁଃଖ ସାଥୀ ହେଇ ଚଳିବି। ମୁଁ ତୁମକୁ ବାଧ୍ୟ କରିବିନି। ଯେତେ ଦିନ ଯାଏଁ ତମେ ମୋତେ ଗ୍ରହଣ ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମଠାରୁ ଦୂରେଇ ରହିବି।
କ'ଣ ସମସ୍ତେ ରେଡି?
ଆରେ ଭଣଜା, ତୋତେ ହିଁ ଅପେକ୍ଷା। ହାଫ ଟାଇମରେ ବିଷ୍ଣୁ ସାହୁ ଦୋକାନର ଗରମା ଗରମ ବରା ପିଆଜି ବନ୍ଦୋବସ୍ତ କରିଥିବେ ଯାତ୍ରା ବାଲା ମାନେ। ଚାଲ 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 ଭାଇ, ଆସ ପା।
ହଁ, ଚାଲ ମା, ଚାଲ। ମା, କଣ ହେଲା ମା?
କଣ ହେଲା?
ମା, କ'ଣ ହେଲା?
କଣ ହେଲା ମୋ ଅପାର?
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି?
ମୁଣ୍ଡ ବୁଲଉଛି, ଖଟା ଖାଇବାକୁ ଇଚ୍ଛା ହଉଛି।
ଚୁପ, କାଇଁ ବଡ଼ ବଡ଼ ହଉଛୁ?
ହଁ, ତାହେଲେ ମୁଣ୍ଡ କାହିଁ ବୁଲେଇଲା?
ମା, ତୁ ଚାଲୁ, ସେଠି ବସି ପଡ଼ିବୁ। ମା, ମୁଁ ଯାଇ ଡାକ୍ତର ନେଇ ଆସୁଛି।
ଆରେ ନାଇଁ ନାଇଁ, ଏତିକି ପାଇଁ ଡାକ୍ତର ଡାକିବା ଦରକାର ନାହିଁ, ଟିକେ ଗଡ଼ି ପଡ଼ିଲେ ଠିକ ହେଇଯିବ।
ତାହେଲେ ଭାଇ, ଯାତ୍ରା ଯିବା କଥା କଣ କରିବା?
ତୁ ଯାଇ ସେମାନଙ୍କୁ କହିଦେ ରୁକ୍ମିଣୀର ଦେହ ଭଲ ନାହିଁ, ଆମେମାନେ କେହି ଯାଇପାରିବୁନି।
ଆରେ ନାଇଁ ନାଇଁ, ମୋ ଦେହ ଖରାପ କଥା ଶୁଣିଲେ ଗାଁଟା ଯାକର ଲୋକ ଦେଖିବାକୁ ଚାଲି ଆସିବେ। ତମେ ଜମା ବ୍ୟସ୍ତ ହୁଅନି, ତମେ ସମସ୍ତେ ଯାଅ।
ଚାଲ ଭାଇ।
ତାକୁ ଏ ଅବସ୍ଥାରେ ଛାଡ଼ି ଦେଇ ଯିବା କେମିତି?
ଶୁଣ, ମୋର କିଛି ହବନି, ତମେ ଯାଅ।
ଚାଲ ଭାଇ, ଚାଲ ବି।
ହେଲେ
ଯା ବାପା।
ହଉ ଚାଲ ଚାଲ ମା।
ମା, ସେମାନେ ଯାଆନ୍ତୁ, ମୁଁ ରହିଯାଉଛି।
ନାଇଁ ବୋହୂ, ପ୍ରଥମ ଥର ତୁ ତୋ ସ୍ୱାମୀ ସାଙ୍ଗେ ଯାଉଛୁ, ମୋ ପାଇଁ ଜମା ବ୍ୟସ୍ତ ହନା, ତୁ ଯା।
ହେଲେ ମା, ତମକୁ ଏ ଅବସ୍ଥା ଛାଡ଼ି?
ଆଲୋ ମା, ମୋର କିଛି ହବନି, ଟିକେ ଗଡ଼ି ପଡ଼ିଲେ ସବୁ ଠିକ ହେଇଯିବ, ତୁ ଯା। ହେଲେ ମୋ ସୁନାଟା ପରା, ଯା।
ଠିକ ଅଛି।
ଏବେ ବି କଣ ସୁବ୍ରତ ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା କରୁଛି?
ଯିବା ଆସିବା କରୁଛି ମାନେ, ମଧୁ ମାଷ୍ଟର ଘର ଆଗରେ ଆଉ ଘାସ ଗଛ ନାହିଁ। ସୁବ୍ରତ ଆମର ସବୁ କୁଦାକୁଦି କରି ଘାସ ଗଛ ମାରି ଧୂଳି ଉଡେଇ ସାରିଲେଣି।
ମାନେ ସବୁ ଜାଣି ଶୁଣି ମଧୁ ମାଷ୍ଟର ଏସବୁ ଘଟଣାକୁ ପ୍ରଶ୍ରୟ ଦଉଛି?
ଆହୁରି କଣ କଥାଟା ଆପଣଙ୍କୁ ଅବୁଝା ରହିଗଲା? ମଧୁ ମାଷ୍ଟର ରିଟାୟାର୍ଡ ହେଇସାରିଲେଣି। ମୋଟାମୋଟି କଥା, ଆପଣଙ୍କ ପଇସାରେ ମଧୁ ମାଷ୍ଟର ଏବେ ଘର ଚଳଉଛି। ଆଚ୍ଛା ଆଜ୍ଞା, ସେ ପ୍ରେମ ଚିଠି ଭିତରେ ଆପଣ ନିହାତି କିଛି ଅବାଗିଆ କଥା ଲେଖିଦେଇଥିଲେ କି?
ନଥିଙ୍ଗ, କେବଳ ଲେଖି ଦେଇଥିଲି ତିନୋଟି ଶବ୍ଦ, I love you. ସେଇ ତିନୋଟି ଶବ୍ଦ ପାଇଁ ମଧୁ ମାଷ୍ଟର ମତେ 30 ପାହାର ବେତରେ ବାଡେଇଥିଲା, 300 ଥର କାନ ଧରି ଉଠ ବସ କରେଇଥିଲା। କଳା କାଳିରେ ତା ଝିଅ ପାଖକୁ ମୁଁ ଲେଖିଦେଇଥିଲି ତିନୋଟି ଶବ୍ଦ I love you, କିନ୍ତୁ ନାଲି କାଳିରେ ସେ ମୋ ସାର୍ଟିଫିକେଟ ଉପରେ ଲେଖିଦେଲା ତିନୋଟି ଅକ୍ଷର BAD, bad.
Shakuni, ଚୁପଚାପ ବସ। ଏମିତି କଣ ଲୋଫରଙ୍କ ଭଳିଆ ହୁଇସିଲ ବଜାଉଛୁ?
ଆରେ ଭାଇ, କଣ ଡାଇଲଗ ମାଇଲା ମ! ହରିବୋଲ, ଓଡିଆ ସିନେମାରେ ବି ଏମିତି ମାରୁନାହାନ୍ତି।
ଚୁପ୍।
ହଁ।
କିଏ? କିଏ ସେ? କିଏ? କିଏ? କିଏ?
ଆଜ୍ଞା, ଶୀଘ୍ର ଆସନ୍ତୁ, ରୋଷେଇ ଘରେ ନିଆଁ ଲାଗି ମା ପୋଡ଼ି ମରିଗଲେ।
ମୋର କିଛି ହେଇନି, କିଛି ହେଇନି ବୋଲି କହୁଥିଲା, ହେଲେ ମତେ ସବୁଦିନ ପାଇଁ ଛାଡି ଚାଲିଗଲା।
ମୁଁ ଆଉ ଏବେ କାହାକୁ ଅପା ବୋଲି ଡାକିବି?
ଏମିତି ତ ତମ ମନ ଭଲ ନଥିଲା, ଏବେ ମା ଚାଲିଗଲା ପରେ ତମକୁ କେତେ କଷ୍ଟ ହେଉଥିବ ମୁଁ ଭଲ ଭାବରେ ବୁଝିପାରୁଛି। ଆଉ ମୁଁ ଏ ଘରକୁ ଆସିବା ପରେ ହିଁ ଏସବୁ ଘଟିଛି। ସେ କଥା ଭାବିଲା ବେଳକୁ ମତେ ନିଜକୁ ଦୋଷୀ ଲାଗୁଛି।
ସେଥିପାଇଁ ତମେ ନିଜକୁ କାହିଁ ଦୋଷୀ ବୋଲି ଭାବୁଛ? ଏଥିରେ ତମର କିଛି ଦୋଷ ନାହିଁ। ମାଙ୍କ ଭାଗ୍ୟରେ ଯଦି ଏଇଆ ଲେଖା ଥିଲା, ତାକୁ କିଏ କ'ଣ କରିପାରିଥାନ୍ତା?
ବୋଉମା, କଣ କରୁଛ କି? ଓହୋ, ଆଜି ପରା ଜନ୍ମାଷ୍ଟମୀ, ସେଇଥିପାଇଁ ଏସବୁ ଆୟୋଜନ ଚାଲିଛି। ତାହେଲେ ଆଜି କ୍ଷୀରି, ପୁରୀ, ଆରସା, କାକରା ସବୁ ତିଆରି ହବ, ସେ ପୁଣି ଖାଣ୍ଟି ଗୁଆ ଘିଅରେ, ପୁରା ଜମିଯିବ। ଆଉ ବାସନା ପାଇବା ମାତ୍ରେ ମୁଁ ତ ଶ୍ରୀକୃଷ୍ଣ ଉପରେ ଆଣ୍ଠି ଆଣ୍ଠି ଦୌଡ଼ି ଆସିବି। ଆଉ ଆରେ ଦେଖ, ଅସଲ କଥା ଭୁଲି ଯାଇଛି। ଚାଉଳ ସବୁ ମିଲକି ଯିବ, ମାଣ ଗଉଣୀ ଦରକାର, କୋଉଠି ଅଛି?
ମାଣ ଗଉଣୀ ସିଏ କୋଉଠି ଥାଏ?
ଆରେ ସତେ ତ, ତମେ କେମିତି ଜାଣ ସେ କୋଉଠି ଅଛି ବୋଲି? ତମେ ତ ନୂଆ। ମାଣ ଗଉଣୀ ଷ୍ଟୋର ଘରେ ଅଛି। ହେଲେ ଏଥର ପଚାରିବନି ଷ୍ଟୋର ଘରଟା କୋଉଠି ବୋଲିକିରି।
ନା, ମୁଁ ଆଣୁଛି।
ହଉ। ଆହା, କି ସୁନ୍ଦର ହସ! ଭଗବାନ ଜାଣନ୍ତି ଏ ହସ କେତେ ଦିନ ରହିବ। ନାରାୟଣ ନାରାୟଣ, କୃଷ୍ଣ କୃଷ୍ଣ କୃଷ୍ଣ।
ଆଲୋ ମା ଲକ୍ଷ୍ମୀ।
ହଁ, ଆସୁଛି ବାପା। ଆରେ, ଏ କଣ୍ଢେଇ ଚାଲୁଛି, ଏ କଣ୍ଢେଇ ଚାଲୁଛି, ଏ କଣ୍ଢେଇ ଚାଲୁଛି, ଏ କଣ୍ଢେଇ ଚାଲୁଛି, ଏ କଣ୍ଢେଇ ଚାଲୁଛି।
କଣ ହେଲା, କଣ ହେଲା ବୋଉମା?
ଏ କଣ୍ଢେଇ ଚାଲୁଛି।
ଇଏ ଘରେ ତ କେତେ କଣ ଚାଲୁଛି, ଆଉ କଣ୍ଢେଇ ଚାଲିବାକୁ ବଡ କଥା ହେଇଗଲା। ଏଥିରେ ଡରିବାର କଣ ଅଛି? ଏ କଣ୍ଢେଇ ଦେଖୁଛି, ଚାଲୁଛି, କଥା କହୁଛି, ଖାଲି ଯା ଖାଉନି, ପିଉନି, ଶୋଉନି କି ସି କରୁନି। ତମେ ବୋଉମା ତା ପଛରେ ଥିବା ସୁଇଚଟାକୁ ଅନ୍ କରିଦେଲ କି?
ନା, ମୁଁ ତ କୋଉ ସୁଇଚ୍ ଅନ୍ କରିନି, ତଥାପି ସେ ଚାଲୁଛି।
ସୁଇଚ୍ ଅନ୍ ନହେଲେ ଚାଲିବ କେମିତି? ରୁହ, ମୁଁ ଦେଖେ। ଓହୋ, ବୁଝିଲ ବୋଉମା, ୟା ସୁଇଚ୍ ଅନ୍ ହେଇଯାଇଛି।
ଆଚ୍ଛା।
ହଁ, ଖାଲି କଣ ସେତିକି? ଇଏ କେମିତି କଥା କହିବ ଦେଖିବ, ଶୁଣ। ହ୍ୟାଲୋ ଗୋବିନ୍ଦ ନାରାୟଣ। ବୋଉମା, ତମେ ବି କିଛି କଥାବାର୍ତ୍ତା ହୁଅ।
ହ୍ୟାଲୋ। ଡେରି ହେଇଗଲାଣି, ସମସ୍ତଙ୍କୁ ପୂଜା ପାଇଁ କହିଦିଅ।
ହଁ।
ଆଜ୍ଞା।
ଆବେ କାଳିଆ, ତୁ ଏଠି କାହିଁକି ଆସିଲୁ? ଆବେ ଶଳା, ତତେ ମନା କରିଥିଲି ଏଠିକି ଆସିବାକୁ, ପୁଣି କାହିଁକି ଆସିଲୁ?
ଆଜ୍ଞା, ବହୁତ ଦିନ ହେଇଗଲା ଆପଣ ପଇସା ପଠେଇଲେନି। ଗାଁରେ ମୋ ଘରର ଛାତ କାମ ଅଧା ହେଇ ପଡ଼ିଛି ଆଜ୍ଞା।
ଆବେ ଚଦରଟା କାହିଁ କାଢୁଛୁ, ଘୋଡେଇ ପଡ। ଯଦି ପଇସା ନ ପହଞ୍ଚିଲା କାହା ହାତରେ ଖବର ପଠେଇ ଦେଇଥାନ୍ତୁ, ତୁ କାହିଁକି ଆସିଲୁ? ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ହେଲେ ହଜୁର, ଟଙ୍କା ନହେଲେ ମୋ ଘରର ଛାତ କାମ।
ଆବେ ଚୁପ୍, ଆବେ ଚୁପ୍, ସବୁ ହବ। ତୋ ଘର ଛାତ ଉପରେ ଆଉ ଗୋଟେ ଛାତ ତିଆରି କରିଦେବି, ହେଲେ ତୁ ଆଗଠୁ ଚାଲିଲୁ, ଯଦି କାହା ଆଖିରେ ପଡିଯିବ ସବୁ ହରିବୋଲ ହେଇଯିବ। ଚାଲ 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 ଚାଲ।
ହେଲେ ହଜୁର, ଟଙ୍କା।
ଏଇ ଚୁପଚାପ ଏଇଠି ବସିଥିବୁ, କୁଆଡେ ଯିବୁନି, ମୁଁ ଆସୁଛି।
ଆଜ୍ଞା।
ଆରେ ଭାଇ, ପିଇବା ଛାଡ, ଜଲ୍ଦି ପଇସା ବାହାର କର। କାଳିଆ ଆସିଛି ପଇସା ନେବାକୁ।
କଣ କହିଲୁ? କିଏ ଆସିଛି?
କାଳିଆ, କାଳିଆ, କେତେ ଥର ମୁଁ ତମକୁ କହିଛି ତାକୁ ମାସକୁ ମାସ ପଇସା ପଠେଇ ଦିଅ ବୋଲି, ହେଲେ ତମେ କଞ୍ଜୁସ କଞ୍ଜୁସ। ହରିବୋଲ, ଏବେ ଯାହା କିଛି ହବ ତମେ ସମ୍ଭାଳିବ, ମତେ କିଛି କହିବନି।
କୋଉଠି ଅଛି ସିଏ?
ତାକୁ ଗୋଦାମ ଘର ଭିତରେ ବସେଇ ଦିଆହେଇଛି।
ରହ ରହ, ନେ ଶୁଣ, ତାକୁ କହିବୁ ଅଧରାତିରେ ସମସ୍ତେ ଶୋଇଲା ପରେ ଗୋଦାମ ଘରୁ ବାହାରିବ, ଆଉ ଦିନେ ଗାଁ ମାଡ଼ିବନି।
ହଁ
ଆସିଲେ ହାଡ଼ି ଟିକ୍ ଟିକ୍ କରିଦେବି।
ଠିକ ଅଛି।
ମୂର୍ଖ କୋଟିକାର, ଏଠିକି ଆସିବା କଣ ଦରକାର ଥିଲା?
ଆବେ କାଳିଆ, ନେ ଟଙ୍କା ଦ।
ହଜୁର, ମୁଁ ଏବେ ଯାଉଛି।
ଚୁପ, ସମସ୍ତେ ଶୋଇପଡ଼ିଲା ପରେ ଯିବୁ। ୟାକୁ ପିଇକିରି ଝାମେଲା କରିବୁନି, ଚୁପଚାପ ଶୋଇବୁ, ବୁଝିଲୁ?
ହଁ। କିଏ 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 ସେଠି? କହୁନ କାହିଁକି? କିଏ ଅଛ? ଆରେ କିଏ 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 କହୁନ କାହିଁକି? ଆରେ କିଏ ଅଛ? କିଏ କିଏ ସେଠି? ଆରେ କହୁନ କାହିଁକି?
କାଳିଆ, ତୁ ତୋରି ପାଇଁ ମୋ ସୁଖ ସଂସାରରେ ନିଆଁ ଲାଗିଗଲା। ମୁଁ ତତେ ଛାଡ଼ିବିନି, ଆଜି ମୁଁ ତତେ ଜୀବନରୁ ମାରିଦେବି।
ବାପା, ବାପା, ଲକ୍ଷ୍ମୀ, ବାପାଙ୍କୁ ଚାଲ ହସ୍ପିଟାଲ ନେଇଯିବା।
ନା ନା, ମୁଁ ଆଉ ବଞ୍ଚିବିନି। ଯାହା କଲେ ବି ମୁଁ ଆଉ
ବଞ୍ଚିବିନି।
ଏମିତି କାହିଁ କହୁଛନ୍ତି ବାପା?
ହଁ ଅଭି, ଆମେ କରିଥିବା ପାପ ଆମରି ବଳି ରହୁଛି। ତତେ ଆମେ ଯାହା କହିଥିଲୁ ସବୁ ମିଛ। ବିନି ଘରୁ ପଳେଇ ଯାଇନଥିଲା, ସେ କିଛି ଭୁଲ କରିନଥିଲା। ତାଠୁ ଆମେ କିଛି ଯୌତୁକ ପାଇନଥିଲୁ ବୋଲି ଆମେ ସମସ୍ତେ ମିଶି ତାକୁ ମତେ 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 କ୍ଷମା କରିଦେ ବାପା, ମତେ।
ଆଜିକି 30 ବର୍ଷ ହେଇଗଲା ଆମେ ଘରେ ଚାକିରି କରିଛି, ହେଲେ ଆମ ମାଲିକ ଯାହା ସାଙ୍ଗରେ ବେଇମାନି କଲେ ବି ମେସିନ୍ ସାର୍ କେବେ ବେଇମାନି କରିନାହାନ୍ତି। ତଥାପି ତାଙ୍କ ନିଜ ଗାଡି ଆଜି ତାଙ୍କ ନିଜ ଉପରେ ଚଢିକି ଚାଲିଗଲା, ଆଉ ସେ ଛଟପଟ ହେଇକି ମରିଗଲେ। ଏ କଥା ମୁଁ ବିଶ୍ୱାସ କରିପାରୁନାହିଁ।
ଓଇ, କିଏ କହୁଛି ମୋ ଭାଇ ଉପରେ ଗାଡି ଚଢିଗଲା ବୋଲି?
ନାଇଁ, ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ ସାଇକେଲ ତାଙ୍କ ଉପରେ ଚଢିଗଲା ଆଉ ସେ ହରିବୋଲ ହେଇଗଲେ।
ତମମାନେ ସମସ୍ତେ ମିଶି ଯୌତୁକ ଲୋଭରେ ମୋ ବିନି ମୁଣ୍ଡରେ କଳଙ୍କ ବୋଳି ତାକୁ ମାରି ମୋ ସୁନା ସଂସାରଟାକୁ ଛାରଖାର କରିଦେଲ। ହଁ,
ବୁଝିଲୁ ପପୁ, ଫିଲ୍ମ ଦେଖିଲା ପରେ ଆଖି ଫାଡି ଫାଡି ଦେଖୁତା।
ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଚାଲିଯାଅ ଏଠୁ।
ଆରେ ମାମୁଁ ହଉଛି ବାପ ସମାନ, ଆଉ ସେଇ ବାପ ସମାନ ଲୋକ ଉପରେ ତୁ ହାତ ଉଠେଇଛୁ। ଠିକ ଅଛି, ମୁଁ ଚାଲି ଯାଉଛି। ଏବେ ତୋରି ପାଳି ଆସୁଛି। ଏ ଭୂତଖାନା ଭିତରେ ତୁ ବି ହରିବୋଲ ହେଇଯିବୁ।
ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ, ଯାଉଛି। କଣ ହେଲା, କାଇଁ ଡାକୁଛ?
ଆରେ ବେଡରୁମ ଭିତରେ ଯୋଉ ସେଲ୍ଫ ଅଛି, ତା ଭିତରେ ଗୋଟେ ସାହାରା ଏଣ୍ଟରପ୍ରାଇଜର ଫାଇଲ ଥିଲା, ସେଠି ନେଇ ଆସିଲ।
ହଁ, ହଉ। ଶୁଣୁଛ, ଶୁଣୁଛ?
କଣ ହେଲା? ତମେ ଏମିତି ଥରୁଛ ଯେମିତି ଭୂତ ଦେଖିଲ।
ଏ ଘରେ କଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ବାପାଙ୍କ ରୁମ୍ ସଫା କରୁଥିଲା ବେଳେ ଦେଖିଲି ଚଟାଣ ରକ୍ତର ଛୋଟ ଛୋଟ ପାଚିହ୍ନ ଲାଗିଛି। ବେଡରୁମରୁ ଫାଇଲ ଆଣିବାକୁ ଗଲାବେଳେ ଦେଖିଲି ଶୋକେସ୍ ଉପରେ ତା କଣ୍ଢେଇର ପାଦରେ ବି ଠିକ୍ ସେଇଭଳିଆ ରକ୍ତର ଦାଗ ଲାଗିଛି। ବିଶ୍ୱାସ କର, ମତେ ଭାରି ସନ୍ଦେହ ଲାଗୁଛି। ବାପାଙ୍କ ମୃତ୍ୟୁ ଖାଲି କାର ଧକ୍କା ଯୋଗୁଁ ନୁହେଁ, ନିଶ୍ଚୟ ଏ ଘରେ କିଛି ନା କିଛି ଅଛି ଯୋଉଥିପାଇଁ।
ଦେଖ, ତମେ ମିଛଟାରେ ଖାଲି ସନ୍ଦେହ କରୁଛ। ଆମ ଦି ଜଣଙ୍କ ଆଖି ସାମ୍ନାରେ ବାପାଙ୍କର କାର ଆକ୍ସିଡେଣ୍ଟ ହେଲା, ତଥାପି ତମେ
ତମେ ସବୁବେଳେ ସେମିତି କହୁଛ, ମୁଁ ସତ କହୁଛି। ତମକୁ ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଆସ ମୋ ସାଙ୍ଗରେ, ଆସ।
ଠିକ ଅଛି, ତମ ମନରେ ଯଦି ସନ୍ଦେହ ହଉଛି ଚାଲ ଦେଖିଦବା।
ଆସ ଆସ, ଏଇ ଦେଖ, ଏବେ ଥିଲା, ମୁଁ ନିଜେ ଦେଖିଛି।
ଥିଲା ତ କୁଆଡେ ଗଲା? ଆମେ ଆସୁ ଆସୁ ସଫା ହେଇଗଲା। ତମେ ବି।
ମୁଁ ମିଛ କାହିଁ କହିବି? ମୁଁ ଦେଖିଲି ତେଣୁ କହିଲି। ଯଦି ଅବିଶ୍ୱାସ ହଉଛି ନିଜେ ଚାଲ
ଦେଖିବ, ସେ କଣ୍ଢେଇ ପାଦରେ ବି ରକ୍ତ ଲାଗିଛି। ଚାଲ।
ଏଠି ତ ପାଦ ଚିହ୍ନ ଦେଖେଇଦେଲ, ଏଥର ଚାଲ ସେଠି ବି ଦେଖିନେବା।
ଆସ।
ଚାଲ।
ଆସ। କହ, କିଏ ତୁ? କିଏ ତୁ କହ, କହ, କହୁନୁ କାହିଁକି? କହ, କିଏ ତୁ କହ, ନହେଲେ। କିଏ ତମେ? କହୁନ କାହିଁକି? କିଏ ତମେ?
ଲକ୍ଷ୍ମୀ, କଣ ହେଲା? ଏଇ ଲକ୍ଷ୍ମୀ, ଲକ୍ଷ୍ମୀ, କଣ ହେଲା?
ସେ କଣ୍ଢେଇ ବିନା ବ୍ୟାଟେରୀରେ ଚାଲୁଛି, କଥାବାର୍ତ୍ତା ବି କରୁଛି। ଏତେ ଦିନ ଯାଏ ସେ ଚାଲୁଥିଲା ବ୍ୟାଟେରୀ ପାଇଁ ନୁହେଁ, ତା ଦେହରେ ବିନି ଉପରେ ଆତ୍ମା ଅଛି ବୋଲି ସେ କହିଲା। ତାଙ୍କ ମୃତ୍ୟୁ ପାଇଁ ଯୋଉମାନେ ଦାୟୀ ସେମାନଙ୍କୁ ସେ ଜଣ ଜଣ କରି ମାରିବ, ଆଉ ତମକୁ ବି।
ଶୁଣ, ତମେ ଟିକେ ରେଷ୍ଟ ନେଇଯାଅ।
ଦେଖ, ତମେ ମତେ
ଦେଖ ଲକ୍ଷ୍ମୀ, ତମେ ଖାଲିଟାରୁ ଇଆଡୁ ସିଆଡୁ ଚିନ୍ତା କରି ନିଜ ମୁଣ୍ଡ ଖରାପ କରୁଛ। ସବୁ ଠିକ ହେଇଯିବ, ଚାଲ।
ହେ ଭଗବାନ, ମୁଁ କେମିତି କହିଲେ ତମେ ବିଶ୍ୱାସ କରିବ? ତମେ ମୋ କଥାକୁ ବିଶ୍ୱାସ କର ବା ନ କର, ହେଲେ ତମକୁ ଏ ବିପଦରୁ ବଞ୍ଚାଇବା ଦାୟିତ୍ୱ ଏବେ ମୋର। ଖାଲି ଥରକ ପାଇଁ ମୋ କଥା ଟିକେ ଶୁଣ ପ୍ଲିଜ। ମୁଁ ଯାହା କହୁଛି ଟିକେ ମାନ।
ଲକ୍ଷ୍ମୀ, ମତେ ଲାଗୁଛି ତମେ ପୁରାପୁରି ପାଗଳି ହେଇଯାଇଛ।
ତମେ ଯାହା ଭାବୁଛ ପଛେ ଭାବ, ଏବେଠୁ ତମକୁ ମୋ କଥା ମାନିବାକୁ ପଡିବ, ନିଶ୍ଚୟ ମାନିବାକୁ ପଡିବ।
ଓକେ ଓକେ, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଚାଲ, ଆଗଟେ ଶୋଇପଡ଼ିବ, ଚାଲ ଆସ। ଆରେ ବାବା, ତମେ ଯାହା କହିବ ମୁଁ ସେଇଆ କରିବି, ହେଲା? ଏବେ ଚାଲ ଶୋଇପଡ଼ିବ, ଆସ।
ଦେଖ, ଆଜି ପୂଜା ନନା କହିଛନ୍ତି ସନ୍ଧ୍ୟାବେଳେ ମନ୍ଦିର ଯିବା ପାଇଁ। ଜଣେ ବଡ଼ ତାନ୍ତ୍ରିକ ବାବା ଆସିଛନ୍ତି, ତାଙ୍କ ପାଖରୁ ଡେଉଁରିଆ ଆଣି ପିନ୍ଧିଲେ ଆଉ କିଛି ଅସୁବିଧା ହବନି। ଶୁଣ, ତମକୁ ଆଜି ଯେମିତି ହେଲେ ମୋ ସହ ମନ୍ଦିର ଯିବାକୁ ପଡ଼ିବ।
ମୁଁ କୁଆଡ଼େ ଯାଇପାରିବିନି। ଦେଖ, ସେସବୁରେ ମୋର ବିଶ୍ୱାସ ନାହିଁ, ମତେ ବାଧ୍ୟ କରନି ପ୍ଲିଜ।
ଦେଖ, ଦୟାକରି ମୋ କଥା ଟିକେ ଶୁଣ।
ଲକ୍ଷ୍ମୀ,
ଠିକ ଅଛି, ମୁଁ ଏକୁଟିଆ ଯିବି, ହେଲେ ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଘର ଛାଡ଼ି କୁଆଡ଼େ ଯିବନି ପ୍ଲିଜ, ମୋ ପାଇଁ।
ଠିକ ଅଛି, ତମର ଯାହା ଇଚ୍ଛା।
ମୁଁ ଟିକେ ମନ୍ଦିର ଯାଇ ଆସୁଛି।
ଓମ୍ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲୀଂ ଦୁର୍ଗାୟ ନମଃ। ହ୍ରୀଂ କ୍ଲୀଂ ଫଟ୍। ଓମ୍ ହ୍ରୀଂ କ୍ଲୀଂ ମହାକାଳିକାୟ ନମଃ। ଓಂ ହ୍ରୀଂ କ୍ଲୀଂ ଶକ୍ତିରୂପାୟ ନମଃ। ଓಂ ହ୍ରୀଂ କ୍ଲୀଂ ଫଟ୍।
ରୁହ, ମୁଁ ତମର ସେଇ ବିନି, ତମର ସ୍ତ୍ରୀ। ଘର ଲୋକଙ୍କ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ବଦଳରେ ତମେ ଯଦି ସେଦିନ ପ୍ରକୃତ ଘଟଣାକୁ ଖୋଜିଥାନ୍ତ, ତାହେଲେ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ମୋର କିଛି ଦୋଷ ନଥିଲା। ସତ କଥା ଜାଣିବା ପାଇଁ ଚେଷ୍ଟା ନ କରି ଓଲଟି ତମେ ମୁହଁ ଆଡ଼େଇ ଚାଲିଗଲ। ଏବେ ମୁଁ ଆଉ ତମକୁ ନା ପାଇପାରିବି ନା ଭୁଲି ପାରିବି। ଦେଖ, ଏଇ ଜନ୍ମରେ ତ ଆମେ ଦି ଜଣ ଏକାଠି ରହିପାରିଲେନି, ଅନ୍ତତଃ ସ୍ୱର୍ଗରେ ଆମେ ଦି ଜଣ ଶାନ୍ତିରେ ଏକାଠି ରହିପାରିବା। ଆମ ଦି ଜଣଙ୍କ ଆତ୍ମାର ମିଳନ ସ୍ୱର୍ଗରେ ହିଁ ହେଇପାରିବ। ଶୁଣ, ଏଠିକି ଆସ, ଶୁଣ।
ଉଠ ମା, ଉଠ। ଏଇ ନେ, ୟା ଭିତରେ ତାମ୍ର ଫଳକ ଏବଂ ମା କାଳୀଙ୍କର ଦୁଇଟି ଅଭୟ କବଚ ଅଛି। ଗୋଟେ ତ ସ୍ୱାମୀ ହାତରେ ପିନ୍ଧେଇ ଦବୁ, ଆଉ ଗୋଟେ ତୁ ନିଜେ ପିନ୍ଧି ନବୁ। ତାପରେ କିଛି ଅସୁବିଧା ହବନି। ଯା, ଶୀଘ୍ର ଯା। ରହିଯା ମା, ରହିଯା, ତୁ ସେଠିକି ଯାନି। ତୋ ସ୍ୱାମୀକୁ ସେ ନିଆଁ ଉପରେ ଚାଲିକି ଆସିବାକୁ କହ। କହ, ତାକୁ ଚାଲିକି ଆସିବାକୁ କହ।
ଶୁଣୁଛ? ସେ ନିଆଁ ଉପରେ ଚାଲିକି ଆସ, ଶୀଘ୍ର ଚାଲିକି ଆସ।
ସେ କଣ୍ଢେଇ ଉପରକୁ ଫୋପାଡ଼ି ଦେ ମା। ଶୀଘ୍ର ସେ ଡେଉଁରିଆଟା ତା ହାତରେ ବାନ୍ଧି ଦେ ମା। ଏଇ ନେ ମା, ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁ ତାହେଲେ ଇଏ ହେଉଛି ଏକମାତ୍ର ରାସ୍ତା। ଏ ତ୍ରିଶୂଳକୁ ନେଇ ସେ କଣ୍ଢେଇ ଛାତିରେ ଭୁସି ଦେ। ନେ ମା, ଭୁସି ଦେ।